ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 6 ପ୍ରଶ୍ନର ସମାଧାନ ପାଖରୁ ଆରମ୍ଭ କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବିଟ୍ 5 ପ୍ରଶ୍ନର ସମାଧାନ ପର୍ଯ୍ୟନ୍ତ କରିସାରିଛୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖି ନେଇପାରିବେ। ତ ବର୍ତ୍ତମାନ ଦେଖିବା ଯେ ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 6 ପ୍ରଶ୍ନ କ'ଣ ଅଛି। ବିଟ୍ 6 ପ୍ରଶ୍ନ ଅଛି, ସମାଧାନ କର x by a plus y by b equal to 2 ଏବଂ ax minus by equal to a square minus b square। ଏଇ ଦୁଇଟା ସହ ସମୀକରଣ ଆମକୁ ଦିଆଯାଇଛି ଆଉ କୁହାଯାଇଛି ଯେ x ଆଉ y ର ମାନ ନିର୍ଣ୍ଣୟ କର। ତ ଦେଖ, ଏଇ ଦୁଇଟା ସହ ସମୀକରଣକୁ ଆମେ ଯେକୌଣସି ପଦ୍ଧତି ବ୍ୟବହାର କରିକି ସମାଧାନ କରିପାରିବା, କିନ୍ତୁ ମୁଁ ଏଠାରେ ଅପସାରଣ ପଦ୍ଧତିର ବ୍ୟବହାର କରିଛି। ଦେଖ, ସଲ୍ୟୁସନ୍ ବା ସମାଧାନ କରିବା ଏଠି। Bit 6, x by a plus y by b equal to 2 ସମୀକରଣ 1 ଏବଂ ax minus by equal to a square minus b square ସମୀକରଣ 2। ତ ଏଠାରେ ଆମେ ଦୁଇଟା ସମୀକରଣକୁ ଚିହ୍ନଟ କରିଦେଲେ, ସମୀକରଣ 1 ଆଉ ସମୀକରଣ 2କୁ। ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ସମୀକରଣ ଦୁଇଟିର x କୁ କିମ୍ବା y କୁ ସମାନ କରିବା ପାଇଁ ପଡ଼ିବ। X କୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା x by a ଅଛି ନା ଏଠି ସମୀକରଣ 1ରେ, ଆମେ ୟା ସାଙ୍ଗରେ ଗୁଣିଦେବା a square। A square ଗୁଣିଦେବା ଫଳରେ କ'ଣ ହେବ ନା ତଳେ ଗୋଟେ a ସାଙ୍ଗରେ ଉପରେ ଗୋଟେ a କଟିଯିବ। A square ମାନେ କ'ଣ? A ଗୁଣନ a, ଗୋଟେ a ତଳେ ଗୋଟେ a ସହିତ କଟିଗଲା, ଆଉ ରହିଲା କିଏ? ଖାଲି a, ax ରହିଯିବ। ତ ଯଦି ଆମେ ସମୀକରଣ 1ରେ a square ଗୁଣିଦେବା, ତାହେଲେ ଏଇ ଯେଉଁ x by ଏଟା ହେଇଯିବ ax, x by ଏଟା କ'ଣ ହେଇଯିବ? Ax ହେଇଯିବ, ଯଦି ଆମେ ତା ଦେହରେ a square ଗୁଣି ଦେଉଛେ। ବୁଝିପାରିଲେ କି ନାହିଁ? ସେଥିପାଇଁ ଆମର x ସମାନ ହେଇଯିବ। କିନ୍ତୁ ତମେ ଯଦି ଚାହୁଁଛ ଆମେ x ସମାନ କରିବାନି, ଆମେ y କୁ ସମାନ କରିବା, ତାହେଲେ ତା ପାଇଁ ବି ଉପାୟ ଅଛି। Y by b ଦିଆହେଇଛି ନା ଏଠି, y by b ରେ ଆମେ ଧରାଯାଉ b square ଗୁଣିଦେବା। B square ଗୁଣିବା ଫଳରେ କ'ଣ ହେବ ନା ତଳେ ଗୋଟେ b ସାଙ୍ଗରେ ଉପରେ ଗୋଟେ b cancel ହେଇଯିବ, ଆଉ ଆମେ ପାଇବା b ଗୁଣନ y by। ବୁଝିପାରିଲେ କି ନାହିଁ? ତେଣୁ y ଏଠି ସମାନ ହେଇଯିବ, ଏ ଯେଉଁ y by bଟା ସେ ହେଇଯିବ by, ଉପରେ ବି by ତଳେ ବି by। ବୁଝିପାରିଲେ କି ନାହିଁ? ତ y ଏଠି ସମାନ ହେଇଯିବ। ତ ଏଇ ଦୁଇଟା ଭିତରୁ ତମେ ଯେକୌଣସି କରିପାରିବ। ମୁଁ ଏଠାରେ କ'ଣ କରୁଛି ନା x କୁ ସମାନ କରିଦେଉଛି। ଇକ୍ୱେସନ୍ 1ରେ ମୁଁ କ'ଣ ଗୁଣିବି ନା ଏ ସ୍କୋୟାର ଗୁଣିବି। ଏ ସ୍କୋୟାର ଗୁଣିବା ଫଳରେ ଏ ସ୍କୋୟାରଟା x by ଏ ସାଙ୍ଗରେ ଗୁଣୁଛି। ଏ ସ୍କୋୟାର ସାଙ୍ଗରେ x by ଏ ଗୁଣିଲେ ଆମେ ପାଇବା x plus y by b ସାଙ୍ଗରେ ଏ ସ୍କୋୟାର ଗୁଣିଲେ କ'ଣ ହେବ? ଏ ସ୍କୋୟାର ସାଙ୍ଗରେ y by b ଗୁଣିଲ ଦେଖିବା। ଏ ସ୍କୋୟାର ସାଙ୍ଗରେ y by b ଗୁଣିବ, ଦେଖ b ସାଙ୍ଗରେ ତ ଏ ସ୍କୋୟାର କଟିବନି, ତ ସେମିତି ରହିଯିବ a square y by b, ଆମେ ପାଇବା a square y by b। ବୁଝିପାରିଲ? ତ ଏଠି ଆମେ ଲେଖିବା a square y by b equal to, ଏବେ 2 ସାଙ୍ଗରେ ଏ ସ୍କୋୟାର ଗୁଣ, 2 ସାଙ୍ଗରେ ଏ ସ୍କୋୟାର ଗୁଣିଲେ 2 ଏ ସ୍କୋୟାର। ବୁଝିପାରିଲ? ଏବେ ସମୀକରଣ 2ରେ ଆମେ 1 ଗୁଣିଦେବା। ସମୀକରଣ 2ରେ 1 ଗୁଣିଦେବା। 1 ଗୁଣିଦେବା ଫଳରେ କିଛି ବି ଚେଞ୍ଜ ହେବନି, ସେଇ ସମାନ ସମୀକରଣ ରହିବ। X minus by equal to a square minus b square। ଏବେ କ'ଣ କରିବା? ଉପରେ ବି ଏ ଏକ୍ସ ତଳେ ବି ଏ ଏକ୍ସ, ତେଣୁ ଆମେ ଏଠି ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ତଳେ ଯେଉଁ ଏ ଏକ୍ସ ଅଛି ତାର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଏ ଏକ୍ସଟା ମାଇନସ୍ ଏ ଏକ୍ସ ହେଇଯିବ, ପ୍ଲସ୍ ବି ୱାଇଟା ମାଇନସ୍ ବି ୱାଇଟା ପ୍ଲସ୍ ବି ୱାଇ ହେଇଯିବ। ବୁଝିପାରିଲ? ଏଠି ମାଇନସ୍ ବି ୱାଇ ଅଛି ତ ତାର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ବି ୱାଇ ହେଇଯିବ, ପ୍ଲସ୍ ଏ ସ୍କୋୟାରଟା ମାଇନସ୍ ଏ ସ୍କୋୟାର ହେଇଯିବ ଆଉ ମାଇନସ୍ ବି ସ୍କୋୟାରଟା ପ୍ଲସ୍ ବି ସ୍କୋୟାର ହେଇଯିବ। ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା, ଯାହାଫଳରେ କି ଉପରେ ଏ ଏକ୍ସ ତଳେ ମାଇନସ୍ ଏ ଏକ୍ସ କ୍ୟାନସେଲ୍ ହେଇଯିବ, x minus a x 0 ବାହାରିବ। ଉପରେ ଅଛି a square y by b plus b y। ବୁଝିପାରୁଛ କି ନାହିଁ? ଭଲକି ଦେଖିଲ, a square y by b ଅଛି ଉପରେ ପ୍ଲସ୍ ଆଉ ତଳେ ଅଛି ପ୍ଲସ୍ ବି ୱାଇ। ଏଟାକୁ ମାଇନସ୍ ବି ୱାଇ ଲେଖିବନି, ମାଇନସ୍ର ସାଇନ୍ଟା ଚେଞ୍ଜ ହେଇଯାଇଛି, ସିଏ ହେଇଯାଇଛି ଏବେ ପ୍ଲସ୍ ବି ୱାଇ, ସେଥିପାଇଁ ମୁଁ ଲେଖିଲି ପ୍ଲସ୍ ବି ୱାଇ। ବୁଝିପାରୁଛ ନା? Equal to 2 a square minus a square, ଏଠି ମାଇନସ୍ ଏ ସ୍କୋୟାର ଅଛି। 2 a square minus a square କେତେ? ଦୁଇଟା ଏ ସ୍କୋୟାରରୁ ଗୋଟେ ଏ ସ୍କୋୟାର କାଟି ନେବା, ଆଉ କିଏ ରହିବ? ଖାଲି ଏ ସ୍କୋୟାର ରହିବ। 2 ଏ ସ୍କୋୟାରରୁ ଗୋଟେ ଏ ସ୍କୋୟାର ଗଲେ ଆଉ ଗୋଟେ ଏ ସ୍କୋୟାର ରହିବ। 2 a square minus a square ହେଲେ ଖାଲି a square plus b square। ବୁଝିପାରୁଛ? ପ୍ଲସ୍ ବି ସ୍କୋୟାର ହେଇଯାଇଛି, ସେ ଆଉ ମାଇନସ୍ ବି ସ୍କୋୟାର ନାହିଁ, ସେ ହେଇଛି ପ୍ଲସ୍ ବି ସ୍କୋୟାର। ଚାଲ, ଏବେ ଏଠି ଯୋଗ କର ଏଇ ଦୁଇଟାକୁ। ତଳେ ଲସାଗୁ ଆସିଯିବ ବି, ଉପରେ ଚାଲିଯିବ a square y plus b ଗୁଣନ ବି ହେଲେ b square y, a square y plus b square y, ଯୋଗ ତ ଶିଖିଛ, ଇକ୍ୱାଲ୍ ଟୁ ଏ ପାଖରେ ରହିବ a square plus b square। ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠୁ ଆମେ y କୁ କମନ୍ ନେଇଯିବା। A square y plus b square y ରୁ ଆମେ y କୁ କମନ୍ ନେଇଯିବା।
Y କୁ କମନ୍ ନେଇଯିବା ଫଳରେ ଆମେ ପାଇବା y into a square plus b square divided by b। କିଏ ବୁଝିପାରିଲାନି? Y କୁ ଆମେ ବାହାରକୁ ବାହାର କରିନେଲେ, ଏ ସ୍କୋୟାର ସାଙ୍ଗରେ ବି y ଗୁଣନ ହେଇକି ଅଛି, ବି ସ୍କୋୟାର ସାଙ୍ଗରେ ବି y ଗୁଣନ ହେଇକି ଅଛି, ତ ଦୁଇଟାରୁ ଆମେ y କୁ ବାହାର କରି ଆଣିଲେ, ଆଉ କିଏ ରହିବ? A square plus b square ରହିବ divided by b equal to a square plus b square। ବୁଝିଗଲା? ତ ବୋଥ୍ ସାଇଡ଼ରୁ ଆମେ a square plus b ସ୍କୋୟାରକୁ ମାରି ଦେଇପାରିବା, ତ ଏ ପାଖରେ ରହିଯିବ ଖାଲି 1। ବର୍ତ୍ତମାନ ଆମେ ପାଇବା y by b equal to 1। ବୁଝିପାରୁଛେ କି ନାହିଁ? ଆରେ a square plus b square ସାଙ୍ଗରେ ଏଠି 1 ଗୁଣନ ହେଇକି ଥିଲା ନା, a square plus b square ସାଙ୍ଗରେ ଆମେ 1 ଗୁଣନ କରିକି ଥିଲା। କୌଣସି ବି ସଂଖ୍ୟାରେ 1 ଗୁଣନ ହେଇକି ଥାଏ, ତମେ 1 ନ ଗୁଣିଲେ ବି ତମେ ଜାଣିପାରୁଥିବ ଯେ 1 ଗୁଣନ ହେଇକି ଅଛି। ଖାଲି 5 ଲେଖିବାର ଅର୍ଥ ହେଉଛି 5ରେ 1 ଗୁଣନ ହେଇକି ଅଛି। ସେଭଳିଆ a square plus b ସ୍କୋୟାରର ଅର୍ଥ ହେଉଛି ତା ସାଙ୍ଗରେ 1 ଗୁଣନ ହେଇକି ଅଛି। ହେଲା, ବର୍ତ୍ତମାନ ବୋଥ୍ ସାଇଡ଼ରୁ a square plus b square cancel ହେଇଗଲା, ଆଉ କିଏ ରହିଲା ଡାହାଣ ପାଖରେ? ଖାଲି 1 ରହିଲା। ତ ମୁଁ ସେୟା ଲେଖିଛି y by b equal to 1, beta y ସାଙ୍ଗରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ତ y ପାଇବା ଆମେ b ଗୁଣନ 1, b ଗୁଣନ 1 ହେଲେ ଖାଲି b ହେଇଯିବ। ତ y ର ମାନ ଆମେ କେତେ ପାଇଲେ ଏଠି କହିଲ ଦେଖିବା? Y ର ମାନ କେତେ ପାଇଲେ? B ପାଇଲେ, y ର ମାନ b ହେଲା। ଏବେ y ର ମାନକୁ ତମେ ଇକ୍ୱେସନ୍ 1ରେ ପକେଇ ଦିଅ କିମ୍ବା 2ରେ ପକେଇ ଦିଅ, ତମେ x ର ମାନ ପାଇଯିବ। ତ ମୁଁ ଏଠି ଇକ୍ୱେସନ୍ 1ରେ ପକେଇ ଦେଉଛି, ସହଜ ହେବ। ତ ମୁଁ ଲେଖୁଛି ଏଠି ଇକ୍ୱେସନ୍ 1ରେ y ର ମାନକୁ ପ୍ରୟୋଗ କଲେ, ଯଦି ଇକ୍ୱେସନ୍ 1ରେ ଆମେ y ର ମାନକୁ ପ୍ରୟୋଗ କରିବା, ଆମେ ପାଇବା x by a plus y by b equal to 2। ଏବେ y ଜାଗାରେ ତମେ b ପକେଇ ଦିଅ, y ଜାଗାରେ ଆମେ କେତେ ପକେଇବା? B, କାହିଁକିନା y equal to b ଆମେ ବାହାର କରୁଛୁ। ତ x by a plus b by b equal to 2। Y ଜାଗାରେ ମୁଁ କେତେ ପକେଇଲି? B ପକେଇଦେଲି, y by b କୁ ଲେଖିଦେଲି b by b। ବର୍ତ୍ତମାନ b b cancel ହେଇଗଲା, ବାହାରିଲା 1। X by a, ଏ ଦେଖ ପ୍ଲସ୍ 1 ଅଛି, x by a plus 1 equal to 2, plus 1ଟା ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 1, 2 ବିୟୋଗ 1 ହେଇଯିବ। 2ରୁ 1 ଗଲେ କେତେ? 2ରୁ 1 ଗଲେ 1। ତ ଆମେ ପାଇବା x by a equal to 1, x by a equal to 1। X ତଳେ a ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 1 ସାଙ୍ଗରେ a ଗୁଣନ ହେଲେ a ପାଇବା ଆମେ। ତ x ର ମାନ ଆମେ ପାଇବା a, x ର ମାନ କେତେ ପାଇବା? A। ବୁଝିପାରିଲ? ତ ବର୍ତ୍ତମାନ x ର ମାନ ପାଇଲେ a ଆଉ y ର ମାନ ପାଇଲେ b, x ର ମାନ ପାଇଲେ a, y ର ମାନ ପାଇଲେ b। ତ ଏଇ ଯେଉଁ ସମୀକରଣର ସମାଧାନ ଆମେ କ'ଣ ପାଇଲେ? ବିଟ୍ 6 ପ୍ରଶ୍ନର ସମାଧାନ ଆମେ କ'ଣ ପାଇଲେ? A ଆଉ b। X ର ମାନ ପାଇଲେ a ଆଉ y ର ମାନ ପାଇଲେ b, ସମାଧାନ ସରିଗଲା। ବୁଝିପାରିଲ? ଏବେ ଦେଖିବା ବିଟ୍ 7 ପ୍ରଶ୍ନ କ'ଣ ଅଛି ଆଉ ତାର ସମାଧାନ ଆମେ କେମିତି କରିପାରିବା। ତ ଏଇ ପ୍ରଶ୍ନର ସମାଧାନ ବି ଆମେ ସେଇ ଅପସାରଣ ପଦ୍ଧତି ବ୍ୟବହାର କରିକି କରିବା। ତମେ ବୁଝି ନେଇଛ ବିଟ୍ 6 ପ୍ରଶ୍ନର ସମାଧାନ କେମିତି ହେଲା। ତ ଚାଲ ବର୍ତ୍ତମାନ ବିଟ୍ 7କୁ ଯିବା। ଲିଭେଇ ଦେଉଛି ମୁଁ। ଦେଖିବା ବିଟ୍ 7 ପ୍ରଶ୍ନ ଆମ ପାଇଁ କ'ଣ ଅଛି ଆଉ ସେଇ ପ୍ରଶ୍ନର ସମାଧାନ ଆମେ କେମିତି କରିପାରିବା। ଚାଲ ଲେଖିନିଅ ବିଟ୍ 7 ପ୍ରଶ୍ନ ଅଛି ଆମ ପାଇଁ 5 by x plus y minus 2 by x minus y plus 1 equal to 0 ସମୀକରଣ 1 ଦେଇଦିଅ ଏବଂ 15 by x plus y plus 7 by x minus y minus 10 equal to 0 ସମୀକରଣ 2। ବୁଝିପାରିଲ ନା? ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ସମୀକରଣ 1 ଅଛି ସେଠି ଦେଖ, ତା ତଳେ ଅଛି 5 by x plus y ଆଉ ଏଠି ଅଛି 15 by x plus y। ଯଦି ଆମେ x plus y କୁ ସମାନ କରିବା ପାଇଁ ଚାହିଁବା ତାହେଲେ ଇକ୍ୱେସନ୍ 1ରେ ଆମକୁ ଖାଲି 3 ଗୁଣିବା ପାଇଁ ପଡ଼ିବ, କାହିଁକିନା 5ରେ ଆମେ ଧରାଯାଉ 3 ଗୁଣ ଦେଉଛେ, ସେ ହେଇଯିବ 15, ଯେଉଁଟାକି ୟା ସହିତ ସମାନ ହେଇଯିବ। ଇଏ ବି ହେଇଯିବ 15 ବାଇ ଏକ୍ସ ପ୍ଲସ୍ ୱାଇ ଆଉ ଇଏ ବି ହେଇଯିବ 15 ବାଇ ଏକ୍ସ ପ୍ଲସ୍ ୱାଇ। କିଛି ମାଇଣ୍ଡରେ ପଶୁଛି? ଆମେ କେବଳ ଇକ୍ୱେସନ୍ 1ରେ 3 ଗୁଣ ଦେବା, 3 ଗୁଣ ଦେବା ଫଳରେ ଇଏ କେତେ ହେଇଯିବ? 5 3 15 ବାଇ ଏକ୍ସ ପ୍ଲସ୍ ୱାଇ ହେଇଯିବ, 15 ବାଇ ଏକ୍ସ ପ୍ଲସ୍ ୱାଇ। ତଳେ ତ 15 ବାଇ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଇଏ ସମାନ ହେଇଯିବ ଦୁଇଟା। ବୁଝିପାରୁଛ ନା? ଚାଲ ତ ଆମେ କ'ଣ କରିବା ଏଠି ନା, ଇକ୍ୱେସନ୍ 1ରେ 3 ଗୁଣ ଦେବା। 3 ଗୁଣ ଦେବା ଫଳରେ ଆମେ ପାଇବା 3 ପଞ୍ଚା 15, 15 by x plus y minus 3 ଦୁଣେ 6 by x minus y plus 3 K 3 equal to 0। ବୁଝିପାରିଲ? ଚାଲ ବର୍ତ୍ତମାନ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, 1 ଗୁଣ ଦିଅ, ଦେଲେ ଯାହା ସମୀକରଣଟା ଯାହା ଅଛି ସେୟା ହିଁ ରହିବ। ତ 1 ଗୁଣିବା ଫଳରେ ଆମେ ପାଇବା 15 by x plus y plus 7 by x minus y minus 10 equal to 0। ବୁଝିପାରିଲ? ଚାଲ ବର୍ତ୍ତମାନ ଏ ଦୁଇଟା ତ ସମାନ ହେଇଯାଇଛି, 15 by x plus y, 15 by x plus y। ଏଠି କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ ବିୟୋଗ କଲେ ଆମେ ପାଇବା, ଇଏ ହେଇଯିବ ମାଇନସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍, ଏ ଯେଉଁ ମାଇନସ୍ 10 ଅଛି ସେ ହେଇଯିବ ପ୍ଲସ୍। ତ ଦେଖ, plus 15 by x plus y minus 15 by x plus y, ଦୁଇ ଜଣ ମରିଯିବେ, ହେଲା। ଆଉ ଆମେ ପାଇବା ଉପରେ minus 6 by x minus y minus 7 by x minus y, ଆଉ ଉପରେ ଅଛି 3 plus 10 plus 3 plus 10 equal to ଏ ପାଖରେ 0। ବୁଝିହେଲା? ତ ଏଠି ଦେଖ, ତଳେ ଆମର ଲସାଗୁ ଚାଲି ଆସିବ। ଏଇ ଦୁଇଟା କଥା ଚିନ୍ତା କର, minus 6 by x minus y minus 7 by x minus y, ତଳେ ଲସାଗୁ ଚାଲି ଆସିବ ଏକ୍ସ ମାଇନସ୍ ୱାଇ, ଉପରେ ଚାଲିଯିବ ମାଇନସ୍ 6 ମାଇନସ୍ 7। ଦେଖ, 10 ଯୁକ୍ତ 3 କେତେ? 13, ପ୍ଲସ୍ 13 ଇକ୍ୱାଲ୍ ଟୁ 0। ବୁଝିପାରୁଛ? ଚାଲ, ଇଏ ହେଇଯିବ ଆମ ପାଖରେ ମାଇନସ୍ 6 ମାଇନସ୍ 7 ହେଲେ minus 13, minus 13 by x minus y, A plus 13ଟା ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 13। ତ ଆମେ ପାଇବା minus 13 by x minus y equal to minus 13। Both ସାଇଡ଼ରୁ minus 13କୁ ତୁମେ ମାରିଦିଅ, ଆଉ ତୁମେ ଏ ପାଖରେ କ'ଣ ପାଇବ? ଏକ ପାଇବ। ଏକ ଗୁଣନ ହେଇକି ଥିଲା ନା, ତ ତୁମେ ପାଇବ 1 by x minus y equal to 1। ବୁଝିପାରୁଛ? 1 ବାଇ ୟାର ତ ଲବରେ କିଛି ନାହିଁ, ମାଇନସ୍ 13 ତ କଟିଯାଇଛି, ଆଉ ଲବରେ କିଛି ନାହିଁ, ତାହେଲେ 1 by x minus y equal to ଏ ପାଖରେ ବି ଅଛି 1, 1 by x minus y equal to 1। ଦେଖ, ଏଇ ଯେଉଁ ଏକ୍ସ ମାଇନସ୍ ୱାଇଟା ଏକ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ତ ଆମେ ପାଇବା x minus y equal to 1। ବୁଝିପାରୁଛ ନା? ଏକ୍ସ ମାଇନସ୍ ୱାଇଟା ଆର ପାଖକୁ ଯାଇକି ଏକ୍ସ ସାଙ୍ଗରେ ଗୁଣନ ହେଇଗଲା। ଏକ୍ସ ସାଙ୍ଗରେ ଏକ୍ସ ମାଇନସ୍ ୱାଇ ଗୁଣିଲେ କେତେ ହେବ? ସେଇ ଏକ୍ସ ମାଇନସ୍ ୱାଇ ହେବ। ତ x minus y equal to 1, x minus ୱାଇର ମାନ ପାଇଲେ ଆମେ 1। ଆଉ ଆକୁ ଦେଇଦେବା ଇକ୍ୱେସନ୍ 3, ହେଲା। ଇକ୍ୱେସନ୍ 1, 2, ଆଉ ଏଠି ଦେଇଦେଲେ ଇକ୍ୱେସନ୍ 3। ଏବେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇର ମାନକୁ ଏ ଦୁଇଟା ସମୀକରଣ ଭିତରୁ କେଇଠି ବି ପକେଇ ଦିଅ। ଏକ୍ସ ମାଇନସ୍ ୱାଇର ମାନକୁ ତୁମେ ପକେଇ ଦିଅ ସମୀକରଣ 1ରେ, ତୁମେ ଏକ୍ସ ପ୍ଲସ୍ ୱାଇର ମାନ ପାଇଯିବ। ବୁଝିପାରିଲେ କି ନାହିଁ? ତ ଏଠି ଲେଖ ଏକ୍ସ ମାଇନସ୍ ୱାଇର ମାନକୁ, ଏକ୍ସ ମାଇନସ୍ ୱାଇର, ଏଠି ଗାର ଟାଣି ଦେଉଛି, ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା, ଲେଖା ହେଇଛି 5 by x plus y minus 2 by x minus y, 2 by x minus y, 2 by x minus y ଜାଗାରେ ପକାଅ 1, 2 by 1 plus 1 equal to 0। ମୁଁ କ'ଣ କଲି ଏଠି ନା କେବଳ ଏକ୍ସ ମାଇନସ୍ ୱାଇ ଜାଗାରେ 1 ପକେଇଦେଲି। ଦେଖିପାରୁଛ ନା? 2 by x minus y ଥିଲା, କିନ୍ତୁ ମୁଁ ଲେଖିଲି 2 by 1, x minus y ଜାଗାରେ ପକେଇଲି 1। ତ ଦେଖ, ଏଠି ପାଇବା ଆମେ 5 by x plus y minus 2 plus 1। ଦେଖିପାରୁଛ ନା? ମାଇନସ୍ 2, 2 by 1 କେତେ? ସେଇ 2। ତ minus 2 plus 1, minus 2 plus 1 କେତେ ହେବ? ମାଇନସ୍ 1 ହେବ। ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଆମେ ପାଇବା 5 by x plus y minus 1ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 1। ବୁଝିପାରୁଛ? ବର୍ତ୍ତମାନ ଏଇ ଦେଖ, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇଟା 5 ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏକ ସାଙ୍ଗରେ ଏକ୍ସ ପ୍ଲସ୍ ୱାଇକୁ ଗୁଣନ କର। ଏକ ସାଙ୍ଗରେ ଏକ୍ସ ପ୍ଲସ୍ ୱାଇକୁ ଗୁଣନ କଲେ ସେଇ ଏକ୍ସ ପ୍ଲସ୍ ୱାଇ ବାହାରିବ। ତ ଆମେ ପାଇବା x plus y equal to 5। କ'ଣ ପାଇବା? X plus y equal to 5। ୟାକୁ ଦେବା ଇକ୍ୱେସନ୍ 4, equation 3, equation 4, equation 3, equation 4। Equation 3ରେ ଆମେ ପାଇଲେ x minus y equal to 1, equation 4ରେ ଆମେ ପାଇଲେ x plus y equal to 5। ଏଇ ଦୁଇଟାକୁ ସମାଧାନ କରିଦିଅ। ସମାଧାନ କେମିତି କରିବ ବୁଝିପାରୁଛ ତ? ମୁଁ ଏଇଠି କରିଦେଉଛି ସମାଧାନ। ଲେଖିବ ଏମିତି equation 1, sorry, equation 3 plus equation 4, ଏଇ ଦୁଇଟାକୁ ମିଶାଇ ଦିଅ, ତୁମର ସମାଧାନ ହେଇଯିବ। ଇକ୍ୱେସନ୍ 3 ସାଙ୍ଗରେ ଇକ୍ୱେସନ୍ 4କୁ ମିଶାଇଲେ ଦେଖିବା, ମାନେ ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବ, ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବ। ଲେଖ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଠି ଅଛି x plus y equal to ଏଠି ଅଛି 1 ପ୍ଲସ୍ ଏଠି ଅଛି 5। ବୁଝିପାରୁଛ କି ନାହିଁ? ଏହାର ଡାହାଣ ପାଖରେ ଅଛି 1, ଏହାର ଡାହାଣ ପାଖରେ ଅଛି 5, ତ 1 ପ୍ଲସ୍ 5 ହେଇଗଲା। ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ ତ ମରିଯିବେ, ଆମେ ପାଇବା ଏକ୍ସ ପ୍ଲସ୍ ଏକ୍ସ କେତେ? 2x, 2x equal to 5 1 6, 2x equal to 6। ଏକ୍ସର ମାନ ଆମେ କେତେ ପାଇବା? ଦୁଇଟା ଆର ପାଖକୁ ଯାଇକି ହରଣ ହେଇଯିବ 6 by 2, 6 by 2 କେତେ? 6ର ଅଧା, ସାବାସ୍, 3। ତ ଏକ୍ସର ମାନ ଆମେ ପାଇବା କେତେ? 3। ଏକ୍ସର ମାନ କେତେ ପାଇବା? 3। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 3ରେ ପକେଇ ଦିଅ, ୱାଇର ମାନ ପାଇଯିବ। ଆଉ କ'ଣ ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା x minus y equal to 1 ଅଛି ନା, ଏକ୍ସ ଜାଗାରେ ପକେଇ ଦିଅ 3, ତାହେଲେ 3 ମାଇନସ୍ ୱାଇ ଇକ୍ୱାଲ୍ ଟୁ 1, 3 minus y equal to 1। ତ ୱାଇର ମାନ କେତେ ବାହାରିବ? 3 ମାଇନସ୍ 1।
ଏଇ ମାଇନସ୍ ୱାଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ସେ କ'ଣ ହେବ? Plus Y. ଏ ଏକଟାକୁ ଏ ପାଖକୁ ନେଇ ଆସ ବାଁ ପାଖକୁ, ତମେ ପାଇବ 3 ମାଇନସ୍ 1 ଇକ୍ୱାଲ୍ ଟୁ ୱାଇ। ବୁଝିପାରୁଛ ନା? କି ବୁଝିପାରିଲାନି କହିଲେ ଦେଖିବା। ମାଇନସ୍ ୱାଇଟାକୁ ମୁଁ ଆର ପାଖକୁ ପକେଇଦେଲି, ସେ ହେଲା ପ୍ଲସ୍ ୱାଇ। ଏ ଯେଉଁ ପ୍ଲସ୍ ୱାନ୍ଟା ଅଛି ତାକୁ ମୁଁ ବାଁ ପାଖକୁ ପଠେଇଦେଲି, ସେ ହେଲା ମାଇନସ୍ ୱାନ୍। ତ 3 ମାଇନସ୍ 1 ଇକ୍ୱାଲ୍ ଟୁ ୱାଇ। 3ରୁ 1 ଗଲେ ତୁମକୁ ପତା ଅଛି କେତେ? 3ରୁ 1 ଗଲେ 2। ତ 2 ଇକ୍ୱାଲ୍ ଟୁ ୱାଇ କେତେ ପାଇବା? 2 ଇକ୍ୱାଲ୍ ଟୁ ୱାଇ ବା ୱାଇର ମାନ ଆମେ ପାଇବା 2। ତ ଏକ୍ସର ମାନ ପାଇଲେ ଆମେ 3, ୱାଇର ମାନ ପାଇଲେ 2। ଆମେ ଦେଖ ବିଟ୍ 7 ପ୍ରଶ୍ନର ସମାଧାନ କରିଦେଲେ 3 ଆଉ 2, 3 ଆଉ 2। ବୁଝିନିଅ କଥାଟାକୁ ଭଲକି, କିଏ ବୁଝିପାରିଲାନି କେଉଁ ଜାଗାରେ? ବୁଝିପାରୁଛ ନା? ଚାଲ, ଏଇ ଇକ୍ୱେସନ୍ 3 ଆଉ 4କୁ ତୁମେ ପ୍ରଥମେ ବାହାର କରିଦିଅ। ଇକ୍ୱେସନ୍ 3 ଆଉ 4 ବାହାର କରିସାରିଲା ପରେ ସେ ଦୁଇଟା ସମୀକରଣକୁ ମିଶାଇ ଦେବ, ଦେଲେ ଏକ୍ସର ମାନ ପାଇଯିବ। ଏକ୍ସର ମାନକୁ ଇକ୍ୱେସନ୍ 3ରେ ପକାଅ କିମ୍ବା ଇକ୍ୱେସନ୍ 4ରେ ପକାଇଲେ ବି ତୁମେ ପାଇଯିବ ୱାଇର ମାନ 2। ବୁଝିପାରିଲେ କି ନାହିଁ? ଦେଖୁନ, x plus y equal to 5, x ଜାଗାରେ ପକେଇ ଦିଅ 3, 3ରେ କେତେ ମିଶାଇଲେ 5 ହେବ? 2 ବାହାରିଯିବ। ଏପଟେ ବି ପକେଇଲେ ତୁମେ ୱାଇର ମାନ 2 ପାଇଯିବ। ବୁଝିପାରିଲେ କି ନାହିଁ? ତ ୱାଇର ମାନ ତୁମେ କେତେ ପାଇବ? 2। ଏକ୍ସର ମାନ କେତେ ପାଇବ? 3। ଚାଲ, ଏଥିସହିତ ତୁମର ବିଟ୍ 7 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ବିଟ୍ 8 ପ୍ରଶ୍ନ ଆଡ଼କୁ ଯିବା। ମୁଁ ଲିଭେଇ ଦେଉଛି ବିଟ୍ 7 ପ୍ରଶ୍ନର ସମାଧାନ, ସମସ୍ତେ ଭଲ ଭାବରେ ବୁଝିଯାଇଛ। ଚାଲ, ବୁଝିକି କରିବ, କେବେ ବି ତୁମେ ଟାମ୍ପିବନି ଦେଖିନେଇକି ଯେ ପୁରା ଉତ୍ତାର ଦେବ, ଦେଖିଲା ବେଳକୁ କିଛି ବି ତୁମେ ବୁଝିନଥିବ। ସବୁ ଜିନିଷକୁ ବୁଝି ବୁଝିକି କରିବ ମ୍ୟାଥରେ, ବୁଝିପାରିଲ ନା? ଚାଲ, ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ ଜଣାଅ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ କ'ଣ କରିବି ନା ସେଇ ପ୍ରଶ୍ନକୁ ଆଉ ଥରେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ନ ବୁଝିକି କେବେ ବି ପ୍ରଶ୍ନକୁ ଟାମ୍ପିବ ନାହିଁ, ସେଠିରେ କିଛି ବି ଲାଭ ହେବନି ତୁମର, ନା ତୁମର ଲାଭ ହେବ ନା ମୋର ଲାଭ ହେବ କିଛି। ହେଲା, ମୁଁ ଚାହୁଁଛି ସବୁଗୁଡ଼ା ପାଠ ତୁମେ ଯେମିତି ଭଲକି ବୁଝିକି କର, ଆଉ ଏଭଳିଆ ଯେ ଯାହା ବି ପ୍ରଶ୍ନ ଆସିବ ତୁମେ ନିଜେ ସମାଧାନ କରିବ ତାକୁ। ହେଲା, ଚାଲ ଏବେ ଦେଖିବା ବିଟ୍ 8। ବିଟ୍ 8 ପ୍ରଶ୍ନକୁ ଟିକେ ଲେଖ। ବିଟ୍ 8 ପ୍ରଶ୍ନ ଅଛି xy by x plus y equal to 6/5। ହେଲା, ତ ଇଏ ତ ସମୀକରଣର ସାଧାରଣ ରୂପରେ ନାହିଁ, ସରଳ ସହସମୀକରଣର ସାଧାରଣ ରୂପରେ ନାହିଁ। ତାକୁ ସାଧାରଣ ରୂପରେ ଆଣିବା। କେମିତି ଆଣିବା ନା ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ ଆମେ ପାଇବା ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6 ଗୁଣ, 6 into x plus y equal to 5 into xy। ବୁଝିପାରୁଛ ନା ନାହିଁ କହିଲ ଦେଖିବା। ବଜ୍ର ଗୁଣନ କଲେ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6କୁ ଗୁଣିଲେ, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 6କୁ ଗୁଣିଲେ ଆଉ 5 ସାଙ୍ଗରେ ଏକ୍ସ ୱାଇକୁ ଗୁଣିଲେ। ବୁଝିପାରିଲ ବଜ୍ର ଗୁଣନ କେମିତି ହେଉଛି? ଚାଲ ଏବେ ଦେଖ, 6x plus 6y equal to 5xy। କ'ଣ ପାଇଲେ? 6 ସାଙ୍ଗରେ ଏକ୍ସ ଗୁଣିଲେ 6x plus 6 ସାଙ୍ଗରେ ୱାଇ ଗୁଣିଲେ 6y equal to ଏ ପାଖରେ ଅଛି 5xy। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ସମୀକରଣଟା ଆମେ ପାଇଲେ 6x plus 6y equal to 5xy, ଏଇ ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କରିଦେବା। ଦେଖ କେମିତି କରୁଛି। 6x ତଳେ ବି ହରଣ କରିଦିଅ xy, plus 6y ତଳେ ହରଣ କରିଦିଅ ଏକ୍ସ ୱାଇ, ଆଉ 5xy ତଳେ ହରଣ କରିଦିଅ ଏକ୍ସ ୱାଇ। ବୁଝିପାରୁଛ ନା ନାହିଁ? ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କଲେ ଏକ୍ସ ସାଙ୍ଗରେ ଏକ୍ସ ମରିଗଲା, ୱାଇ ସାଙ୍ଗରେ ୱାଇ ମରିଗଲା, ଏଠି ଏକ୍ସ ୱାଇ ସାଙ୍ଗରେ ଏକ୍ସ ୱାଇ ମରିଗଲା। ବୁଝିପାରିଲେ କି ନାହିଁ? ତ ଆମେ ପାଇବା 6 by y plus 6 by x equal to 5, 6 by y plus 6 by x equal to 5। ବା ତୁମେ ଏକ୍ସକୁ ଯଦି ଆଗକୁ ଆଣିବା ପାଇଁ ଚାହୁଁଛ, ଏମିତି ଲେଖିବ 6 by x plus 6 by y equal to 5। ସମୀକରଣ 1 ଦେଇଦିଅ ଆକୁ। ବୁଝିପାରୁଛ ସମୀକରଣ 1 ଆମେ କେମିତି ବାହାର କଲେ? ସେଭଳିଆ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି ଏଠି, ଆଉ ଗୋଟେ ସମୀକରଣ ଅଛି xy by y minus x, xy by y minus x। ଲେଖ ପୁଣି xy by y minus x equal to 6। ବୁଝିପାରିଲ? ଦେଖ, ଏଇ ଯେଉଁ ୱାଇ ମାଇନସ୍ ଏକ୍ସଟା ଏଠି ହରଣ ହେଇକି ଅଛି ବାଁ ପାଖରେ, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏ ପାଖରେ ରହିବ ଖାଲି xy equal to 6 into y minus x। ବୁଝିପାରୁଛ? ଏବେ ଆମେ କ'ଣ କରିବା ନା ଏପଟେ ରଖିବା ଏକ୍ସ ୱାଇକୁ, ଆର ପାଖରେ ଦେଖ 6 ଇଣ୍ଟୁ ୱାଇ ହେଇଯିବ 6y minus 6 into x ହେଇଯିବ 6x। ବୁଝିପାରିଲ ନା ନାହିଁ? ତ ଆମେ ବୋଥ୍ ସାଇଡ଼୍ରେ ଏକ୍ସ ୱାଇକୁ ହରଣ କରିଦେବା, ଯେମିତି ଆମେ ଏଇଠି କରିଥିଲେ। ତ xy divided by xy equal to 6y divided by xy minus 6x divided by xy। ବୁଝିପାରିଲ? ତ ଏକ୍ସ ୱାଇ ସାଙ୍ଗରେ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା, ଏପଟେ ପାଇଲେ 1, ୱାଇ ସାଙ୍ଗରେ ୱାଇ ମରିଗଲା, ଏଠି ଏକ୍ସ ସାଙ୍ଗରେ ଏକ୍ସ ମରିଗଲା। ତ ଆମେ ପାଉଛେ 6 by x minus 6 by y equal to 1। ବୁଝିପାରୁଛ? ବା 1 equal to 6 by x minus 6 by y। ତାକୁ ଭଲକି ସଜାଡ଼ିକି ଲେଖିବ ତୁମେ 6 by x minus 6 by y equal to 1। ୟାକୁ ଦେବ ସମୀକରଣ 2।
ଦେଖ, ସମୀକରଣ 1 ଆଉ 2 ତମେ ପାଇଲେ ଭଲ ଭାବରେ, 6 by x minus 6 by y equal to 1। ଏଠି ପାଇଲେ 6 by x plus 6 by y equal to 5। ଏବେ କ'ଣ କରିବା? କିଛି କରିବାର ନାହିଁ। ସମୀକରଣ 1 ସାଙ୍ଗରେ ସମୀକରଣ 2କୁ ମିଶାଇ ଦିଅ, ତମର ଉତ୍ତର ବାହାରିଯିବ। ଏଠି ଲେଖିବ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ଇକ୍ୱେସନ୍ 1 ସାଙ୍ଗରେ ଇକ୍ୱେସନ୍ 2କୁ ମିଶାଇ ଦିଅ। ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବ ସମାନ, ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବ। ଦେଖ, ଏଠି ଲେଖା ହେଇଛି 6 by x plus 6 by y, ତା ସାଙ୍ଗରେ ମିଶାଅ 6 by x minus 6 by y equal to 5 ଯୁକ୍ତ 1। ବୁଝିପାରୁଛ? 5 ସାଙ୍ଗରେ ଆମେ 1 ମିଶାଇବା ତ plus 6 by y minus 6 by y ମରିଯିବେ। ଏଠି ଦେଖ, ଏଠି ରହିଲା ବାଁ ପାଖରେ 6 by x plus 6 by x equal to କେତେ ବାହାରିବ ଏଠି? 5 ଯୁକ୍ତ 1 କେତେ? 6। ବୁଝିପାରିଲ? ଏଠି ଦେଖ ବୋଲିକି ବାଁ ପାଖକୁ ଲକ୍ଷ୍ୟ କର, 6 by x plus 6 by x କେତେ ହେବ? କେତେଟା 6 ବାଇ ଏକ୍ସ ହେଲା? ଦୁଇଟା 6 ବାଇ ଏକ୍ସ। ତ ଆମେ ଲେଖିପାରିବା 2 ଇଣ୍ଟୁ 6 by x। ବୁଝିପାରୁଛେ କି ନାହିଁ? ଧରାଯାଉ 5 ପ୍ଲସ୍ 5, ୟାକୁ ଆମେ ଲେଖିବା 2 ଇଣ୍ଟୁ 5। ଅଣ୍ଡା ଯୁକ୍ତ ଅଣ୍ଡା ସମାନ 2 ଗୁଣନ ଅଣ୍ଡା। ବୁଝିପାରିଲେ କି ନାହିଁ? ଆଳୁ ଯୁକ୍ତ ଆଳୁ ସମାନ 2 ଗୁଣନ ଆଳୁ। ସେଇଭଳିଆ 6 by x plus 6 by x ସମାନ 2 ଗୁଣନ 6 by x equal to 6। ବୁଝିଗଲା? ବୋଥ୍ ସାଇଡ଼୍ରୁ ତୁମେ 6କୁ ମାରିଦିଅ, ଏ ପାଖରେ ରହିବ ତୁମର 1। ତ ବାଁ ପାଖରେ ତୁମେ ପାଇବ 2 by x, 2 by x equal to 1, 2 by x equal to 1। ଏକ୍ସଟା ଦୁଇ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା x equal to 2। X ସାଙ୍ଗରେ 1 ଗୁଣନ ହେଲେ x, x equal to 2। ବୁଝିପାରୁଛ ନା ନାହିଁ କି ବୁଝିପାରିଲାନି କହିଲ ଦେଖିବା। ବୁଝିପାରିଲ? 2 by x equal to 1 ଦିଆହେଇଛି। ଏ ଏକ୍ସଟା ଏକ୍ସ ସାଙ୍ଗରେ ଗୁଣନ ହେଇଯିବ ଆର ପାଖକୁ ଯାଇକି। ଏକ୍ସ ଗୁଣନ 1 ହେଲେ ଏକ୍ସ ପାଇବା, ଏକ୍ସ ଇକ୍ୱାଲ୍ ଟୁ 2। ତ ଏକ୍ସର ମାନ ଆମେ ପାଇବା 2। ଏକ୍ସର ମାନ ତ ପାଇଗଲେ, ଏକ୍ସର ମାନକୁ କେଇଠି ବି ପକେଇ ଦିଅ ତମେ, ଏଠି ପକାଅ କିମ୍ବା ଏଠି ପକାଅ, ତମେ ୱାଇର ମାନ ପାଇଯିବ। ବୁଝିପାରୁଛ କି ନାହିଁ? ମୁଁ ଏଇଠି କରିଦେଉଛି, ଲେଖ ଏକ୍ସର ମାନକୁ ଇକ୍ୱେସନ୍ କେଇଠି ପକେଇବି କୁହ? 2ରେ ପକେଇ ଦେଉଛି। ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା 6 ବାଇ ଏକ୍ସ, ଏକ୍ସ ଜାଗାରେ ପକାଅ 2, 6 ବାଇ 2 minus 6 by y equal to 1। 6 by 2 କେତେ? 6ରେ 2 ହରଣ କଲେ କେତେ? 6ର ଅଧା 3, 3 minus 6 by y equal to 1। ବୁଝିପାରିଲ? ତ ମାଇନସ୍ 6 ବାଇ ୱାଇଟା ଆର ପାଖକୁ ଗଲେ ପ୍ଲସ୍ 6 ବାଇ ୱାଇ ହେଇଯିବ। ତ ଆମେ ପାଇବା 3 equal to 1 plus 6 by y। ବୁଝିପାରିଲ? ଏ ଦେଖ, ଏ ଯେଉଁ ପ୍ଲସ୍ 1ଟା ଏ ପାଖରେ ଅଛି, ସେ ଯଦି ବାଁ ପାଖକୁ ପଳାଇବ ମାଇନସ୍ 1 ହେଇଯିବ। ତ 3ରୁ 1 ବିୟୋଗ କଲେ କେତେ ହେବ? 3ରୁ 1 ବିୟୋଗ କଲେ 2 ହେବ। ତ 6 by y equal to 2 ଆମେ ପାଇବା, 6 by y equal to 2। ଏ ୱାଇଟାକୁ 2 ସାଙ୍ଗରେ ଗୁଣନ କରିଦିଅ, 2ଟାକୁ ଏ ପାଖକୁ ପଠେଇ ଦିଅ, ହେଲା। ତ ୱାଇର ମାନ ଆମେ ପାଇବା 6 by 2। 6 by 2 କେତେ ହେବ? 3 ହେଇଯିବ ନା? ତ ୱାଇର ମାନ ଆମେ ପାଇଲେ 3, ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3, ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3। ଏକ୍ସର ମାନ 2 ପାଇଗଲା ପରେ ତମେ ନିଜେ କରିପାରିବନି ଏଠି। ୱାଇର ମାନ ଯେକୌଣସି ଜାଗାରେ ଏକ୍ସର ମାନକୁ ପକେଇ ଦିଅ ଇକ୍ୱେସନ୍ 1ରେ କିମ୍ବା 2ରେ, ତୁମେ ୱାଇର ମାନ ପାଇଯିବ। ବୁଝିପାରିଲେ କି ନାହିଁ? ମୁଁ ଏଠି ସମୀକରଣ 2ରେ ପକେଇଛି, ତୁମେ ସମୀକରଣ 1ରେ ପକେଇକି ଦେଖିଲ ୱାଇର ମାନ 3 ବାହାରୁଛି କି ନାହିଁ, ହେଲା। ନିଜେ ପକେଇକି ଦେଖ, ଟ୍ରାଏ କର। ଚલો, ତ ବର୍ତ୍ତମାନ ଆମେ ଏକ୍ସର ମାନ ପାଇଲେ 2, ୱାଇର ମାନ ପାଇଲେ 3, ସମାଧାନ ପାଇଲେ 2 ଆଉ 3। ବୁଝିପାରିଲ? ସମାଧାନ କ'ଣ ପାଇଲେ ଆମେ? ବିଟ୍ 8ର 2 ଆଉ 3, ମାନେ ଏକ୍ସର ମାନ 2, ୱାଇର ମାନ 3। ତ ଏଥିସହିତ ବିଟ୍ 8 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏବେ ଦେଖିବା ବିଟ୍ 9 ପ୍ରଶ୍ନ ଆମ ପାଇଁ କ'ଣ ଅଛି, ହେଲା। ଲିଭେଇ ଦେଉଛି ମୁଁ ବିଟ୍ 8 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖିବା ବିଟ୍ 9 ପ୍ରଶ୍ନର ସମାଧାନ। ଚલો, ପ୍ରଶ୍ନ ଅଛି ଆମ ପାଇଁ ବିଟ୍ 9ରେ ଯେ 6x plus 5y equal to 7x plus 3y plus 1। ଦେଖ, 6x plus 5y equal to 7x plus 3y plus 1 equal to 2 into 6x plus 2 into x plus 6y plus 1 equal to 2 into x plus 6y plus 1। ଏମିତି ପ୍ରଶ୍ନଟା ଅଛି ଆମର, ତିନିଟା ଯାକ ସମାନ ଅଛି। 6x plus 5y equal to 7x plus 3y plus 1 equal to 2 into x plus 6y plus 1। ବୁଝିପାରିଲ ଏ କଥାଟାକୁ? ତ ଏ ପ୍ରଶ୍ନର ସମାଧାନ ଆମେ କେମିତି କରିବା ଦେଖିନିଅ। ଆମ ପାଖରେ ତ ଏଠି ଦୁଇଟା ସରଳ ସହସମୀକରଣ ନାହିଁ, କେମିତି ଆକୁ ଆମେ ସମାଧାନ କରିବା? ଏ ଦୁଇଟାକୁ ପ୍ରଥମେ ଧରିନିଅ, ଏଇ ଦୁଇଟାକୁ। ତାମାନେ 6x plus 5y equal to ଲେଖ 7x plus 3y plus 1, ହେଲା। ଏଇ ଜାଗାରୁ ତୁମେ ପ୍ରଥମ ସମୀକରଣକୁ ଡିରାଇଭ୍ କରିବ।
କେମିତି କରିବ ଦେଖ। ଏଇ ଦେଖ, 6x plus 5y ଅଛି, ତାକୁ ତୁମେ ଆର ପାଖକୁ ଫିଙ୍ଗି ଦିଅ। ଏଇ ଦୁଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ତ ବାଁ ପାଖରେ ରହିଗଲା ତୁମର 0। ତ 7x plus 3y plus 1 ଥିଲା, ପ୍ଲସ୍ 6xଟା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 6x, plus 5yଟା ଆର ପାଖକୁ ଯାଇକି ହେଇଗଲା ମାଇନସ୍ 5y। ବୁଝିପାରିଲ ତ? ବର୍ତ୍ତମାନ 7x ରୁ 6x କୁ ବିୟୋଗ କଲେ କେତେଟା x ବାହାରିବ? 7ଟା x ରୁ 6ଟା x ବିୟୋଗ କଲେ କେତେଟା x? ସାବାସ, ଗୋଟେ x ବାହାରିବ। X plus 3y minus 5y, 3y ରୁ 5y ଗଲେ ମାଇନସ୍ 2y, ଆଉ ରହିଲା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲ? ୟାକୁ ଦେଇଦିଅ ସମୀକରଣ 1, ସମୀକରଣ 1 ଦେଇଦିଅ। X minus 2y plus 1 equal to 0, ଆମେ ପାଇଗଲେ ସମୀକରଣ 1। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଦେଖିବା ସମାନ ବୋଲି। ଏଇ ଦୁଇଟାକୁ ପୁଣି 7x plus 3y plus 1 equal to 2 into x plus 6y plus 1। ବୁଝିପାରୁଛ ନା? ଆରେ ସବୁଗୁଡ଼ା ପୁରା ସମାନ। ଆମେ ପ୍ରଥମେ ଏଇ ଦୁଇଟାକୁ ସମାନ ନେଲେ ଆମର ପ୍ରଥମ ସମୀକରଣ ବାହାରିଗଲା। ତାପରେ ଆମେ ଏଇ ଦୁଇଟାକୁ ସମାନ ନେଉଛେ, ଲାଷ୍ଟ ଦୁଇଟାକୁ, ସେଇ ଦୁଇଟାକୁ ସମାନ କରିକି ଦ୍ୱିତୀୟ ସମୀକରଣ ବାହାର କରିବା। ତ ଦେଖ, ବାଁ ପାଖରେ ଆମର ରହିବ 7x plus 3y plus 1 equal to 2 into x ହେଇଯିବ 2x plus 2 ଗୁଣନ 6 ହେଇଯିବ 6 ଦୁଣେ 12y plus 2 କେ ହେଇଯିବ 2। ବୁଝିପାରୁଛ? ବର୍ତ୍ତମାନ ଏଇ ଯେଉଁ ତିନିଟା ସଂଖ୍ୟା ଅଛି, ୟାକୁ ତୁମେ ବାଁ ପାଖକୁ ପକାଇ ଦିଅ। ତୁମେ ପାଇବ 7x plus 2xଟା ଏ ପାଖକୁ ଆସିକି ହେଇଯିବ minus 2x plus 3y plus 12 ୱାଇଟା ତୁମେ ବାଁ ପାଖକୁ ପକାଇଦେଲେ ହେଇଯିବ ମାଇନସ୍ 12 ୱାଇ ପ୍ଲସ୍ 1 ପ୍ଲସ୍ 2ଟା ଏ ପାଖକୁ ଆସିକି ହେଇଯିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ବୁଝିପାରିଲ? ଚାଲ, 7x minus 2x କେତେ କହିଲ? 7ଟା ଏକ୍ସରୁ 2ଟା ଏକ୍ସ ବିୟୋଗ କଲେ ଆଉ ରହିବ 5ଟା ଏକ୍ସ। ମାଇନସ୍ ଦେଖ, plus 3y minus 12y, 3y ରୁ 12y ଗଲେ କେତେଟା ୱାଇ ରହିବ ଆଉ? 9y। ତ ଆମେ ପାଇବା 9y, minus 9y ରହିବ, ହେଲା। 3y minus 12y ହେଲେ ମାଇନସ୍ 9y ହେବ। 3ରୁ 12 ଗଲେ ମାଇନସ୍ 9। ବୁଝିପାରୁଛ ନା? 3y minus 12 Y ହେବ ମାଇନସ୍ 9y। ଆଉ ଏଠି ଦେଖ, 1 ବିୟୋଗ 2, 1 ବିୟୋଗ 2 ହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0। ସମୀକରଣ 2, ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ। ସମୀକରଣ 1 ଆଉ ସମୀକରଣ 2 ପାଇଗଲା ପରେ ତୁମେ ତାକୁ ସମାଧାନ କରିବ। ଦେଖ, ଏଠି ଅଛି ଏକ୍ସ, ଏଠି ଅଛି 5x। ତ ସମୀକରଣ 1ରେ ତୁମେ 5 ଗୁଣି ଦିଅ, ଦେନ୍ ଏଠି ବି 5x ଆସିଯିବ, ଏଠି ବି 5x ହେଇଯିବ, ଏଠି ବି 5x ହେଇଯିବ। ଦେଖ କେମିତି କହୁଛି। ଇକ୍ୱେସନ୍ 1ରେ ତୁମେ 5 ଗୁଣି ଦିଅ। 5 ଗୁଣି ଦେଲା ପରେ ତୁମେ ପାଇବ 5 into x 5x minus 5 into 2, 5 ଦୁଣେ ହେଇଯିବ 10 ୱାଇ, 5 କେ ହେଇଯିବ ପୁଣି 5 ଇକ୍ୱାଲ୍ ଟୁ 0। ବୁଝିପାରିଲ ନା ନାହିଁ? 5କୁ ଆମେ ସମୀକରଣ 1 ସାଙ୍ଗରେ ଗୁଣିଦେଲେ, 5 into x 5x, 5 into minus 2y ହେଲେ minus 10y plus 5 into 1 ହେଇଯିବ 5 ଇକ୍ୱାଲ୍ ଟୁ 0। ସମୀକରଣ 2ରେ କିଛି ଗୁଣିବା ଦରକାର ନାହିଁ, ଅର୍ଥାତ୍ 1 ଗୁଣି ଦିଅ। 1 ଗୁଣି ଦେଲା ଫଳରେ କିଛି ବି ଫରକ ପଡ଼ିବନି, ସେଇ ସମୀକରଣକୁ ସେଇ ସମୀକରଣ ରହିବ। ତ ଆମେ ପାଇବା 5x minus 9y plus minus 1, minus 1 ଅଛି ନା ଏଠି, ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲ? ସେଇ ସେମ୍ ସମୀକରଣ ରହିଲା 5x minus 9y minus 1 equal to 0। ଏବେ ଆମେ କ'ଣ କରିବା? ବିୟୋଗ କରିବା। ଲେଖ, ବିୟୋଗ କଲେ ଆମେ ପାଇବା ମାଇନସ୍ ପ୍ଲସ୍ ପ୍ଲସ୍। ବୁଝିପାରୁଛ? ସାଇନ୍ ଚେଞ୍ଜ ହେଇଗଲା ଦ୍ୱିତୀୟ ସମୀକରଣର। Plus 5x minus 5x cancel ହେଇଗଲା। ଦେଖ, minus 10y plus 9y, 9y minus 10y କେତେ ରହିବ? 9y minus 10y କେତେ? ମାଇନସ୍ ୱାଇ ବା ମାଇନସ୍ 1 ୱାଇ ବି କହିପାରିବ, ମାଇନସ୍ ୱାଇ ଲେଖିଦିଅ। ଏଠି ଦେଖ, ପ୍ଲସ୍ 1 ପ୍ଲସ୍ 5 କେତେ ହେବ? ପ୍ଲସ୍ 6 ଇକ୍ୱାଲ୍ ଟୁ 0। ବୁଝିପାରୁଛ? Minus y plus 6 equal to 0। ଏ ଦେଖ, ଏଇ ଯେଉଁ ମାଇନସ୍ ୱାଇ ଅଛି, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଏ ପାଖରେ ରହିଯିବ ଖାଲି 6। ତ ଆମେ ପାଇବା 6 ଇକ୍ୱାଲ୍ ଟୁ ୱାଇ। କେତେ ପାଇଲେ ଆମେ? ୱାଇର ମାନ କେତେ ପାଇଲେ? 6 ପାଇଲେ। ୱାଇର ମାନ କେତେ ପାଇଲେ? 6 ପାଇଲେ। ତ ୱାଇର ମାନ 6 ପାଇଗଲେ। ୱାଇର ମାନକୁ ଇକ୍ୱେସନ୍ 1ରେ ପକାଇ ଦିଅ, ତୁମେ ଏକ୍ସର ମାନ ପାଇଯିବ। ଆଉ 1ରେ ପକାଅ କିମ୍ବା 2ରେ ପକାଅ, ଯେଉଁଠି ପକାଇଲେ ବି ତୁମର ଏକ୍ସର ମାନ ପାଇଯିବ ତୁମେ। ତ ଲେଖିଦିଅ ଏଠି ଯେ ୱାଇର ମାନକୁ ଇକ୍ୱେସନ୍ 2ରେ ପକାଇବା ନା 1ରେ ପକାଇବା? 1ରେ ପକାଇଦେବା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା x minus 2y plus 1 equal to 0, x minus 2y plus 1 equal to 0। Y ଜାଗାରେ ପକାଇ ଦିଅ 6, ତାହେଲେ x minus 2 ଗୁଣନ 6 ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ x minus 6 ଦୁଣେ ହେଇଯିବ 12 ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ x minus 12 plus 1 କେତେ ହେଇଯିବ? ମାଇନସ୍ 11 ଇକ୍ୱାଲ୍ ଟୁ x minus 11 equal to 0। ବୁଝିପାରୁଛ? ଯେଉଁ ମାଇନସ୍ 11 ଅଛି, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 11 ହେଇଯିବ। ତ ଆମେ ପାଇବା x equal to 11 ଏକ୍ସର ମାନ ପାଇଲେ 11, ୱାଇର ମାନ ପାଇଲେ 6। ତ ଏଥିସହିତ ଆମେ ବିଟ୍ 9 ପ୍ରଶ୍ନର ସମାଧାନ ବି କରିଦେଲୁ। କ'ଣ ବାହାରିଲା ଉତ୍ତର? 6 ଆଉ 11, 6 ଆଉ 11 ନୁହେଁ, 11 ଆଉ 6 ବାହାରିଲା। ଆଗେ ଏକ୍ସର ମାନକୁ ଲେଖିବ, ତାପରେ ୱାଇର ମାନକୁ ଲେଖିବ, ବୁଝିପାରୁଛ ନା? ତ 11 ଆଉ 6, 11 ଆଉ 6, ଏକ୍ସର ମାନ ପାଇଲେ 11, ୱାଇର ମାନ ପାଇଲେ 6। ତ ଏଥିସହିତ ବିଟ୍ 9 ପ୍ରଶ୍ନର ସମାଧାନ ବି ସରିଗଲା। ବର୍ତ୍ତମାନ ଦେଖ, ତୁମ ବହିରେ ଅନୁଶୀଳନୀ 1B ର 4 ନମ୍ବର ବିଟ୍ 9 ପ୍ରଶ୍ନ ଏମିତି ଅଛି, 6x plus 5y equal to 7x plus 3y plus 1 equal to 2 into x plus 6y minus 1। ତ ମୁଁ ଯେଉଁ ପ୍ରଶ୍ନର ସମାଧାନ କରିଦେଇଛି ସେ ହେଉଛି ପ୍ଲସ୍ 1 ଥିଲା ଏଠି, ବୁଝିପାରୁଛ କି ନାହିଁ? କିନ୍ତୁ ବହିରେ ତୁମର ପ୍ରଶ୍ନ ଅଛି ମାଇନସ୍ 1। ମୁଁ ଯେଉଁ ପ୍ରଶ୍ନର ସମାଧାନ କରିଛି ସେଇଟା ପୁରା ଠିକ୍ ଅଛି, ପ୍ରୋସେସ୍ ଯେମିତି ଥିଲା ସେମିତି ରହିବ। ତମେ ବର୍ତ୍ତମାନ ଏଇ ପ୍ରଶ୍ନର ସମାଧାନ କରିକି ନିଜେ ଦେଖ ଯେ ଏକ୍ସ ଆଉ ୱାଇର ମାନ କେତେ ଆସୁଛି, ବୁଝିପାରୁଛ କି ନାହିଁ? ତମେ ନିଜେ ତ କରିପାରିବ। ଏବେ ମୁଁ ଗୋଟେ ତୁମକୁ ବୁଝେଇ ଦେଇଛି, ଏକା ଭଳିଆ ପ୍ରଶ୍ନର ସମାଧାନ ମୁଁ ବାହାର କରିଦେଇଛି, ତେଣୁ ଏଟା ବି ତୁମକୁ ସମାଧାନ କରିବା କିଛି ବି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯେଉଁମାନେ କରିପାରିଲ ସେମାନେ କମେଣ୍ଟ ବକ୍ସରେ ବିଟ୍ 9 ପ୍ରଶ୍ନର ସମାଧାନ କେତେ ବାହାରିଲା ଜଣାଅ। ବିଟ୍ 10 ପ୍ରଶ୍ନକୁ ଲକ୍ଷ୍ୟ କର, x plus y minus 8 divided by 2 equal to x plus 2y minus 14 divided by 3 is equal to 3x plus y minus 12 divided by 11। ଦେଖ, ଏଠି ଆମକୁ ଦୁଇଟା ସରଳ ସହସମୀକରଣ ଦେଇନାହିଁ, ଆମକୁ ଏହି ପ୍ରଶ୍ନରୁ ଦୁଇଟା ସରଳ ସହସମୀକରଣ ବାହାର କରିବା ପାଇଁ ପଡ଼ିବ, ଆଉ ତାପରେ ଯାଇକି ଆମେ ପ୍ରଶ୍ନର ସମାଧାନ କରିପାରିବା, ମାନେ ଏକ୍ସ ଆଉ ୱାଇର ମାନ ବାହାର କରିପାରିବା। ତ ଦେଖ, ଆମେ ପ୍ରଶ୍ନକୁ ଆଗେ ଲେଖିନେବା, ସମାଧାନ ବା ସଲ୍ୟୁସନ୍। ବିଟ୍ 10 ପ୍ରଶ୍ନ ଅଛି ଆମ ପାଇଁ x plus y minus 8 divided by 2 is equal to x plus 2y minus 14 divided by 3 is equal to 3x plus y minus 12 divided by 11। ଆମେ କ'ଣ କରିବା ନା ପ୍ରଥମେ ଏଇ ଦୁଇଟା ଟର୍ମକୁ କନସିଡର କରିବା, ମାନେ x plus y minus 8 divided by 2 equal to x plus 2y minus 14 divided by 3 ନେବା ପ୍ରଥମେ, ବୁଝିପାରୁଛେ କି ନାହିଁ? ପ୍ରଥମେ ଏଇ ଦୁଇଟା ଟର୍ମକୁ ସମାଧାନ କରିବା। ତ ଲେଖିବା ଯେ x plus y minus 8 divided by 2 is equal to x plus 2y minus 14 divided by 3। ଏଠାରେ କ'ଣ କରିବା ନା ବଜ୍ର ଗୁଣନ କରିବା, 3କୁ ନେଇକି x plus y minus 8 ସାଙ୍ଗରେ ଗୁଣିବା, ଆଉ 2କୁ ନେଇକି x plus 2y minus 14 ସାଙ୍ଗରେ ଗୁଣିବା। ତ ଦେଖ କେମିତି କରାହେଉଛି, 3 ସାଙ୍ଗରେ ଗୁଣିବା x plus y minus 8କୁ ସମାନ 2 ସାଙ୍ଗରେ ଗୁଣିବା x plus 2y minus 14କୁ। ତାପରେ ଆମେ ପାଇବା 3 into x 3x plus 3 into y 3y minus 3 into 8 24 is equal to 2 into x 2x plus 2 into 2y 4y minus 14 into 2, ଏ 2ଟା 14 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ଆମେ ପାଇବା 28। ଦେଖ ବର୍ତ୍ତମାନ ଆମେ କ'ଣ କରିବା, ଏଇ 2x plus 4y minus 28 ଏଗୁଡ଼ା ଡାହାଣ ପାଖରେ ଅଛି, ସମସ୍ତଙ୍କୁ ବାଁ ପାଖକୁ ଫିଙ୍ଗିଦେବା। ଦେଖ 3x plus 2yଟା ଏ ପାଖକୁ ଆସିକି ହେଇଯିବ ମାଇନସ୍, ପ୍ଲସ୍ 2xଟା ଏ ପାଖକୁ ଆସିକି ହେଇଯିବ minus 2x, plus 3y ଅଛି, ପ୍ଲସ୍ 4yଟା ଏ ପାଖକୁ ଆସିକି ହେଇଯିବ ମାଇନସ୍ 4y, minus 24 ଅଛି, ମାଇନସ୍ 28ଟା ଏ ପାଖକୁ ହେଇକି ହେଇଯିବ ମାଇନସ୍ 28ଟା ଯଦି ଆମେ ବାଁ ପାଖକୁ ପକାଇଦେବା ସେ ହେଇଯିବ plus 28 is equal to ଆର ପାଖରେ କିଛି ନାହିଁ, ଖାଲି 0 ରହିବ। ତ 3x minus 2x କେତେ? ତୁମେ କହିବ ଖାଲି x, plus 3y minus 4y ହେଲେ ମାଇନସ୍ y ବାହାରିବ, ମାଇନସ୍ 24 ପ୍ଲସ୍ 28 ମାନେ 28ରୁ 24 ଗଲେ କେତେ? ଖାଲି 4 ବାହାରିବ, ପ୍ଲସ୍ 4 is equal to 0। ସମୀକରଣ 1 ଦେଇଦେବା ୟାକୁ। ପୁଣି କ'ଣ କରିବା ନା ଏଇ ଦୁଇଟା ଟର୍ମକୁ କନସିଡର କରିବା, ଶେଷ ଦୁଇଟା ଟର୍ମ ମାନେ x plus 2y minus 14 divided by 3 is equal to 3x plus y minus 12 divided by 11, ଏଇ ଦୁଇଟା ଟର୍ମକୁ କନସିଡର କରିବା। ତ ଆମେ ପାଇବା x plus 2y minus 14 divided by 3 is equal to 3x plus y minus 12 divided by 11। ଏଠାରେ କ'ଣ କରାଯିବ ନା ବଜ୍ର ଗୁଣନ କରାଯିବ, ଯେମିତି ଆମେ ପୂର୍ବରୁ କଲେ। 11 ସାଙ୍ଗରେ ଗୁଣିବା x plus 2y minus 14କୁ, ଆଉ 3 ସାଙ୍ଗରେ ଗୁଣିବା 3x plus y minus 12କୁ। ଦେଖ 11 ସାଙ୍ଗରେ ଗୁଣିବା ଆମେ x plus 2y minus 14 equal to 3 ସାଙ୍ଗରେ ଗୁଣିବା 3x plus y minus 12। ତାପରେ ଆମେ ପାଇବା 11 ଗୁଣନ x 11x plus 11 ଗୁଣନ 2 ହେଲେ 22y minus 11 ଗୁଣନ 14 କଲେ କେତେ ହେବ ଜାଣିଛ? 14 ଗୁଣନ 11 କର 154 ବାହାରିବ। 4 କେ 4, 2 1 କେ 1, 4 କେ 4, 1 କେ 1, 4 4 1 5, 1 154 ବାହାରିବ ହେଲା। 154 is equal to 3 3 9x plus 3 into y 3y minus 12 3 36। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା, 9x plus 3y minus 36କୁ ବାଁ ପାଖକୁ ଫିଙ୍ଗିଦେବା। ତ ଆମେ ପାଇବା, ଦେଖ କ'ଣ ପାଉଛେ ଏଇଠି, ଆମେ ପାଇବା 11x minus 9x plus 22y minus 3y minus 154 plus 36 is equal to 0। ବୁଝିପାରିଲ ତ? ଏଇ ଯେଉଁ ପ୍ଲସ୍ 9x ଆର ପାଖକୁ ଯାଇକି ହେଇଗଲା ମାଇନସ୍ 9x, plus 3y ଆର ପାଖକୁ ଯାଇକି ହେଇଗଲା ମାଇନସ୍ 3y, minus 36ଟା ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 36। 11ରୁ 9 ଗଲେ କେତେ? 2x ହେଇଯିବ। 2x plus 22ରୁ 3 ଗଲେ କେତେ? 19y minus 154ରୁ 36 ବିୟୋଗ କର, କେତେ ବାହାରିବ ରେ? 118 ବାହାରିବ ନା? 118 is equal to 0। ୟାକୁ ଦେଇଦିଅ ସମୀକରଣ 2। ସମୀକରଣ 1 ପାଇଲ, ସମୀକରଣ 2 ପାଇଲ, ଏବେ ସମାଧାନ କରିଦିଅ, ଉତ୍ତର ପାଇଯିବ। ତମେ କେଉଁ ପ୍ରଣାଳୀରେ କରିବ? ଅପସାରଣ ପଦ୍ଧତିରେ କରିଦେବ, ହେଲା। ଏଠି 2x ଅଛି, ଏଠି ଖାଲି ଗୋଟେ ଏକ୍ସ। ଏକ୍ସକୁ ସମାଧାନ କଲେ କରିପାରିବ, ନହେଲେ ୱାଇକୁ କଲେ ବି ଚଳିବ। ଏଠି 19 ଗୁଣି ଦେଲେ ମାଇନସ୍ 19 ୱାଇ ହେଇଯିବ, ୱାଇ ବି ସମାନ ହେଇପାରିବ, ହେଲା। ଏକ୍ସକୁ ସମାନ କରିଦେବା, ସହଜ ହେବ। ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ 2 ଗୁଣ ଦେବା। ଇକ୍ୱେସନ୍ 1ରେ 2 ଗୁଣ ନେଇଯିବ 2x minus 2y plus 4 ଦୁଣ ହେଇଯିବ 8 ଇକ୍ୱାଲ୍ ଟୁ 0। କିଏ ବୁଝିପାରିଲାନି? ମାଇଣ୍ଡରେ ପଶିଲା ସମସ୍ତଙ୍କର? 2 ସାଙ୍ଗରେ ଏକ୍ସ ଗୁଣିଲା 2x, 2 ସାଙ୍ଗରେ ୱାଇ ଗୁଣିଲା ମାଇନସ୍ 2y, 4 ସାଙ୍ଗରେ 2 ଗୁଣିଲେ 8, ହେଲା। ପୁରା ଇକ୍ୱେସନ୍ ସାଙ୍ଗରେ ଆମେ 2 ଗୁଣ ଦେଲେ। ଏବେ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, ବା ତୁମେ ଖାଲି 1 ଗୁଣ ଦିଅ। 1 ଗୁଣ ଦେଲେ ସେଇ ସମାନ ସଂଖ୍ୟା ହିଁ ବାହାରିବ। 2x plus 19y minus 118 equal to 0। କ'ଣ କରିବା ଏଠି? ବିୟୋଗ କରିବା। ଲେଖିବ, ବିୟୋଗ କଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 ପ୍ଲସ୍ 2x minus 2x ମରିଯିବେ। ଏଠି ଦେଖ, ମାଇନସ୍ 2 ୱାଇ ମାଇନସ୍ 19 ୱାଇ କେତେ ହେବ? 19 2 କେତେ? 21। ମାଇନସ୍ 21 ୱାଇ ପାଇବା। ଏଇଟା ପ୍ଲସ୍ 118 ପ୍ଲସ୍ 8 କେତେ? 118ରେ 8 ମିଶାଇଲେ କେତେ ବାହାରିବ ରେ? 126 ନା? ପ୍ଲସ୍ 126 is equal to 0। ତ ଏ ପାଖରେ ରହିଲା ମାଇନସ୍ 21 ୱାଇ ପ୍ଲସ୍ 126ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 126। ବୁଝିହେଲା? ଦେଖ, ମାଇନସ୍ 21ଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ ମାଇନସ୍ 126 ଡିଭାଇଡେଡ଼ ବାଇ ମାଇନସ୍ 21, 21 6 126। ବୁଝିହେଲା? ତ ୱାଇର ମାନ ଆମେ ପାଇଯିବା 6। ୱାଇର ମାନ କେତେ ପାଇବା? ୱାଇର ମାନ ପାଇବା 6। ୱାଇର ମାନକୁ ସମୀକରଣ 1ରେ ପକାଇ ଦିଅ, ତମେ ପାଇଯିବ ଏକ୍ସର ମାନ। ବୁଝିହେଲା ନା ନାହିଁ? ତ ଏଇଠି ଲେଖିଦେଉଛି, ୱାଇର ମାନକୁ ଇକ୍ୱେସନ୍ 1ରେ ଯଦି ଆମେ ପ୍ରୟୋଗ କରିବା, ଆମେ ପାଇବା, ଲେଖା ହେଇଛି x minus y plus 4 equal to 0। Y ଜାଗାରେ ପକାଇଦେମି 6। ତାହେଲେ ଏକ୍ସ ମାଇନସ୍ 6 ପ୍ଲସ୍ 4 ଇକ୍ୱାଲ୍ ଟୁ 0। ମାଇନସ୍ 6 ପ୍ଲସ୍ 4 ହେଲେ କେତେ? ମାଇନସ୍ 2। ତ x minus 2 equal to 0। Minus 2ଟା ଆର ପାଖକୁ ଗଲେ ପ୍ଲସ୍ 2, ଏକ୍ସ ଇକ୍ୱାଲ୍ ଟୁ 2। ଏକ୍ସର ମାନ କେତେ ପାଇବା? 2 ପାଇବା। ୱାଇର ମାନ କେତେ ପାଇବା? 6 ପାଇବା। ତ ଉତ୍ତର ବାହାରିଯିବ ବିଟ୍ 10 ପ୍ରଶ୍ନର 2 ଆଉ 6। ବୁଝିପାରୁଛ ନା? ଏକ୍ସର ମାନ 2, ୱାଇର ମାନ 6, ଏକ୍ସର ମାନ 2, ୱାଇର ମାନ 6। ତ ସମାଧାନ କେତେ ବାହାରିବ? 2 ଆଉ 6। ବିଟ୍ 11 ପ୍ରଶ୍ନ ଅଛି, x plus y by 2 minus x minus y by 3 equal to 8 ଏବଂ x plus y by 3 plus x minus y by 4 equal to 11। ଏଠି ଆମକୁ ଦୁଇଟା ଅଲଗା ଅଲଗା ସମୀକରଣ ଦିଆହେଇଛି, ତ ସମାଧାନ କରିବା ପାଇଁ କିଛି ବି ଅସୁବିଧା ହେବନି। ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣକୁ ଆମେ ଚିହ୍ନଟ କରିଦେଇଛୁ। X plus y by 2 minus x minus y by 3 equal to 8, ଇଏ ହେଲା ପ୍ରଥମ ସମୀକରଣ, ଏବଂ x plus y by 3 plus x minus y by 4 equal to 11, ଇଏ ହେଲା ଦ୍ୱିତୀୟ ସମୀକରଣ। ଦେଖ, ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା? X plus y by 2 ଆଉ x plus y by 3 କୁ ସମାନ କରିବା, କିମ୍ବା x minus y by 3 ଆଉ x minus y by 4, ଏଇ ଦୁଇଟାକୁ ବି ତୁମେ ସମାନ କରିପାରିବ ଚାହିଁଲେ। ମୁଁ ଏଠି କ'ଣ କରିବି ନା x plus y by 2 ଆଉ x plus y by 3, ଏଇ ଦୁଇଟାକୁ ସମାନ କରିମି। ସମାନ କରିବା ପାଇଁ ହେଲେ ମୋତେ 2 ଆଉ 3ର ଲସାଗୁ ବାହାର କରିବା ପାଇଁ ପଡ଼ିବ। 2 ଆଉ 3ର ଲସାଗୁ ହେଉଛି 6। ତ ମୁଁ x plus y by 2କୁ କରିମି x plus y by 6, ଆଉ x plus y by 3କୁ ବି କରିମି x plus y by 6। ବୁଝିପାରୁଛ? ମାଇଣ୍ଡରେ କିଛି ପଶୁଛି? ଦେଖ ମୁଁ କେମିତି କରୁଛି। ଇକ୍ୱେସନ୍ 1ରେ ମୁଁ ଗୁଣିବି କ'ଣ? 2ରେ କେତେ ଗୁଣିଲେ 6 ହେଇଯିବ କହିପାରିବ? 2ରେ 3 ଗୁଣିଲେ 6 ହେଇଯିବ। ତ ମୁଁ ଇକ୍ୱେସନ୍ 1ରେ କେତେ ଗୁଣିବି? 3 ଗୁଣିବି? ନା, 3 ଗୁଣି ଦେଲେ ତ ଉପରେ ଗୁଣି ଚାଲିଯିବ। ଏଇ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 3 ଗୁଣିଯିବ। ମୁଁ ଏଠି 1 ବାଇ 3 ଗୁଣିବି, ତାହେଲେ ହରରେ ସମସ୍ତଙ୍କର 3 ଗୁଣିବ। ବୁଝିପାରୁଛ କି ନାହିଁ? ତ ମୋତେ ମିଳିବ ଏକ୍ସ ପ୍ଲସ୍ ୱାଇ ବାଇ 3ଟା 2 ସାଙ୍ଗରେ ଗୁଣ ନେଇକି ହେବ 6 minus x minus y by 3ଟା 3 ସାଙ୍ଗରେ ଗୁଣ ନେଇକି ହେବ 9 ଇକ୍ୱାଲ୍ ଟୁ 8 ବାଇ 3। ବୁଝିପାରିଲ? 8 ବାଇ 3 କେମିତି ବାହାରିଲା? ଆରେ 8 ସାଙ୍ଗରେ 3 ଗୁଣ ନେବନି, 8 ତଳେ ଯିଏ ଅଛି ତା ସାଙ୍ଗରେ 3 ଗୁଣ ନେବ। ଆମେ 8 ତଳେ କେତେ ଲେଖିବା? 8 ସମାନ ହେଉଛି 8 ବାଇ 1 ନା? ତାହେଲେ 1 ସାଙ୍ଗରେ 3 ଗୁଣ ନେବ, 8 ସାଙ୍ଗରେ 3 ନୁହେଁ, ତ 8 ବାଇ 3 ହେଇଯିବ ଏଇଟା। ବୁଝିପାରୁଛ? ଚାଲ ଏବେ ଦେଖ, ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା କହିଲ?
ଇକ୍ୱେସନ୍ 2 3ରେ କେତେ ଗୁଣିଲେ 6 ହେଇଯିବ? 2 ଗୁଣିଲେ। ତ ଇକ୍ୱେସନ୍ 2ରେ ଆମେ 1/2 ଗୁଣିବା। ମନେ ରଖିବ, 1/2 ଗୁଣିବା। 1/2 ଗୁଣିଲେ କ'ଣ ହେବ ନା x plus y by 6 ହେଇଯିବ, 3 ଦୁଣେ 6 ହେଇଗଲା, plus x minus y by କେତେ ହେଇଯିବ କହିଲେ? 4ରେ 2 ଗୁଣିଲେ 8 ହେଇଯିବ। X minus y by 8 equal to 11/2। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ ଦ୍ୱିତୀୟ ସମୀକରଣର, ମାଇନସ୍ ମାଇନସ୍ ମାଇନସ୍। ବର୍ତ୍ତମାନ x plus y by 6 minus x plus y by 6 cancel ହେଇଗଲା। ଉପରେ ଆଉ ତଳୁ x plus y by 6 cancel ହେଇଗଲା। ବର୍ତ୍ତମାନ ଏଠି ଦେଖ, minus x minus y by 9, ଏଠି ବି ଅଛି minus x minus y by 8। ବୁଝିପାରୁଛ? ଉପରେ ଅଛି minus x minus y by 9 minus x minus y by 8। ଏଠି ମାଇନସ୍ ହେଇଯାଇଛି ଏବେ, ଆଉ ଏଠି ପ୍ଲସ୍ ନାହିଁ। ବୁଝିପାରୁଛ ନା? ଇକ୍ୱାଲ୍ ଟୁ ଡାହାଣ ପାଖରେ କ'ଣ ଅଛି ଦେଖିବ, 8 by 3 minus 11 by 2, 8 by 3 minus 11 by 2। ଦେଖିବା ଉତ୍ତର କେତେ ଆସୁଛି। ତଳେ ଦେଖ, ଲସାଗୁ ଆମର ଚାଲି ଆସିବ 9 ଅଷ୍ଟା 72, ଉପରେ ଚାଲିଯିବ 8 ଗୁଣନ ଏକ୍ସ, 8x ହେଇଯିବ, ହେଲା? 8 ଇଣ୍ଟୁ ଏକ୍ସ ହେଇଯିବ ମାଇନସ୍ 8x। ବୁଝିପାରିଲ? ଆଗରୁ ମାଇନସ୍ ଅଛି ନା, ତ ମାଇନସ୍ 8x ହେଇଯିବ। ଏବେ ମାଇନସ୍ ମାଇନସ୍ ପ୍ଲସ୍ ୱାଇ ହେଇଯାଇଛି। ପ୍ଲସ୍ ୱାଇ ସାଙ୍ଗରେ ଯଦି ତୁମେ 8 ଗୁଣନ କରିବ କେତେ ହେବ? ପ୍ଲସ୍ 8y ହେବ। ବୁଝିପାରୁଛ ନା? ମାଇଣ୍ଡରେ ପଶୁଛି? Minus 8x plus 8y କାହିଁକି ହେଲା ନା ଏକ୍ସ ମାଇନସ୍ ୱାଇ ଆଗରୁ ମାଇନସ୍ ଅଛି ନା, ତାମାନେ ଯଦି ମାଇନସ୍ଟା ବନ୍ଧନୀ ଖୋଲିଦେବା ଆମେ ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ। ଆଉ 8ଟା ଯେତେବେଳେ ମାଇନସ୍ ଏକ୍ସ ସାଙ୍ଗରେ ଗୁଣିବ ଆମେ ପାଇବା ମାଇନସ୍ 8x, ଆଉ 8ଟା ଯେତେବେଳେ ପ୍ଲସ୍ ୱାଇ ସାଙ୍ଗରେ ଗୁଣିବ ଆମେ ପାଇବା ପ୍ଲସ୍ 8y। ବୁଝିପାରୁଛ? ସେଇଭଳିଆ ଏପଟେ ଦେଖ, ଆଗରୁ ମାଇନସ୍ ଅଛି, ଆମେ ପାଇବା 9 into minus x minus 9x, minus minus plus ହେଇଯିବ, 9 ଇଣ୍ଟୁ ୱାଇ ପାଇବା plus 9y equal to ଆର ପାଖରେ ଦେଖ, 3 ଆଉ 2ର ଲସାଗୁ ଆସିଯିବ 6, 8 ଦୁଣେ ହେଇଯିବ 16, ମାଇନସ୍ 11 ତିରି ହେଇଯିବ 33। ବୁଝିପାରିଲ? ବର୍ତ୍ତମାନ minus 8x minus 9x କେତେ ଆସିଯିବ? Minus 8x minus 9x କେତେ ଆସିଯିବ? 9 8 17, ମାଇନସ୍ 17x ଆସିଯିବ। Plus 8y plus 9y, 8ଟା ୱାଇ ସାଙ୍ଗରେ 9ଟା ୱାଇ ଯଦି ମିଶାଇବା ଆମେ କେତେଟା ୱାଇ ପାଇବା? ପ୍ଲସ୍ 17 ୱାଇ ପାଇବା, ଡିଭାଇଡେଡ଼ ବାଇ 72 ଅଛି, ଇକ୍ୱାଲ୍ ଟୁ 16ରୁ 33 ଗଲେ ମାଇନସ୍ 17 ଡିଭାଇଡେଡ଼ ବାଇ 6 ହେଲା। ବୁଝିପାରୁଛ? ବର୍ତ୍ତମାନ ଏଥିରୁ ଆମେ କ'ଣ କମନ୍ ନେବା? ଏଥିରୁ ଆମେ ମାଇନସ୍ 17କୁ କମନ୍ ନେଇଯିବା, ହେଲା? ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇରୁ ଆମେ କାହାକୁ କମନ୍ ନେବା ନା ମାଇନସ୍ 17କୁ କମନ୍ ନେବା। ମାଇନସ୍ 17କୁ କମନ୍ ନେଲେ କ'ଣ ହେବ ନା ଏକ୍ସ ମାଇନସ୍ ୱାଇ ବାହାରିବ, ଡିଭାଇଡେଡ଼ ବାଇ 72 ଇକ୍ୱାଲ୍ ଟୁ ମାଇନସ୍ 17 ବାଇ 6। ବୁଝିପାରିଲନି? ମାଇଣ୍ଡରେ ପଶିଲାନି କେମିତି ମୁଁ ମାଇନସ୍ 17କୁ କମନ୍ ନେଇ ସାରିଲା ପରେ ଆଉ ଏକ୍ସ ମାଇନସ୍ ୱାଇ ରହିଲା? ଦେଖ, ଆମ ପାଖରେ ଥିଲା ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇ ଥିଲା, ଏମିତି ଥିଲା ନା ମାଇନସ୍ 17 ଏକ୍ସ ପ୍ଲସ୍ 17 ୱାଇ। ତ ମୁଁ ଆକୁ ଏମିତି ଲେଖିପାରିବିନି, ମାଇନସ୍ 17 ଏକ୍ସ ମାଇନସ୍ ମାଇନସ୍ 17 ୱାଇ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ଆରେ ପ୍ଲସ୍ 17 ୱାଇ ଜାଗାରେ ମୁଁ ଲେଖିଲି ମାଇନସ୍ ମାଇନସ୍ 17 ୱାଇ, ଏ ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବନି କି? ବୁଝିପାରୁଛ କି ନାହିଁ? ମୁଁ ଦୁଇଥର ମାଇନସ୍ କ'ଣ ପାଇଁ ଲେଖିନି? ଗୋଟେ ପ୍ଲସ୍ ନ ଲେଖିକି ମୁଁ କାହିଁକି ଦୁଇଥର ମାଇନସ୍ ଲେଖିଲି? କାହିଁକିନା ମୋତେ ମାଇନସ୍ 17କୁ କମନ୍ ନେବା ଇଜି ହେବ ଏଇ ଜାଗାରେ। ତ ମୁଁ ଏଠି କ'ଣ କରିବି ନା ମାଇନସ୍ 17 ଏଠି ପ୍ରଥମ ଟର୍ମରୁ ଆଉ ଦ୍ୱିତୀୟ ଟର୍ମରୁ ବି ମାଇନସ୍ 17କୁ କମନ୍ ନେଇଯିବି। ତ ଏଠୁ ମାଇନସ୍ 17 ଚାଲିଗଲା, ଏଠୁ ବି ମାଇନସ୍ 17 ଚାଲିଗଲା, ଆଉ ରହିଲା କିଏ? ଯଦି ମୁଁ ମାଇନସ୍ 17କୁ ବାହାରକୁ ନେଇଯାଉଛି ମୋତେ ମିଳିବ, ଏଠି ରହିଲା ଏକ୍ସ, ଏଠି ରହିଲା ମାଇନସ୍, ରହିଲା y, minus 17 whole into x minus y। ବୁଝିପାରିଲ? Minus 17 whole into x minus y ବାହାରିଗଲା ନା? ଚାଲ, ବୁଝିପାରିଲ? ଆମେ ମାଇନସ୍ 17 କମନ୍ ନେଲାରୁ କେମିତି ଏକ୍ସ ମାଇନସ୍ ୱାଇ ଆସିଲା। ତ ଏବେ ମୁଁ କ'ଣ କରିବି ନା ବୋଥ୍ ସାଇଡ଼୍ରୁ ମାଇନସ୍ 17କୁ ମାରିଦେମି। ଆଉ କିଏ ରହିଲା ନା ଏକ୍ସ ମାଇନସ୍ ୱାଇ ବାଇ 72 ଇକ୍ୱାଲ୍ ଟୁ, ଉପରେ ଆଉ କେହି ନାହିଁ, ମାଇନସ୍ 17 ତ କଟିଯାଇଛି, 1 ବାଇ 6। ବୁଝିପାରିଲ? ଏକ୍ସ ମାଇନସ୍ ୱାଇ ବାଇ 72 ଇକ୍ୱାଲ୍ ଟୁ 1 ବାଇ 6। ବର୍ତ୍ତମାନ ଏ ଯେଉଁ 72ଟା ଏକ୍ସ ମାଇନସ୍ ୱାଇ ତଳେ କ'ଣ ହେଇକି ଅଛି? ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା ଏଠି ଯେ x minus y equal to 72 by 6। ବୁଝିପାରିଲ? 72 ବାଇ 6, 72ଟା ଉପରକୁ ଉଠିଗଲା, ଏଠି ତଳେ ଥିଲା, ଆର ପାଖକୁ ଯାଇକି ଉପରକୁ ଉଠିଗଲା। 72ରେ 6 ହରଣ କଲେ କେତେ ଆସିଯିବ? 12 ଆସିବ। X minus y equal to 12, ୟାକୁ ଦେବା ଇକ୍ୱେସନ୍ 3। ବୁଝିପାରିଲ? ଇକ୍ୱେସନ୍ 1 2 ଥିଲା, ଏଠି ଦେବା ଇକ୍ୱେସନ୍ 3। ଏକ୍ସ ମାଇନସ୍ ୱାଇର ମାନ ପାଇଲେ 12। ବୁଝିପାରୁଛ? ଚାଲ, ଏବେ ଏକ୍ସ ମାଇନସ୍ ୱାଇର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2 ଯେଇଠି ପକାଉଛ ପକାଅ। ଲେଖ, ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଯଦି ଆମେ ଇକ୍ୱେସନ୍ 1ରେ ପକେଇବା, ଆମେ ପାଇବା ଲେଖା ହେଇଛି x plus y by 2। କ'ଣ ଲେଖା ହେଇଛି? X plus y by 2 minus x minus y by 3 minus x minus y, x minus y ଜାଗାରେ ପକେଇ ଦେଉଛି ଏଠି 12, 12 ବାଇ 3 ଥିଲା x minus y by 3 equal to 8। ବୁଝିପାରିଲ? ବୁଝିପାରିଲେ କି ନାହିଁ? X plus y by 2 minus x minus y by 3 equal to 2 equal to 8। ବୁଝିପାରୁଛ? X minus Y ଜାଗାରେ କେତେ ଅଛି? 12। X minus ୱାଇର ମାନ ମୁଁ ଏଇଠି 12 ବାହାର କରିଛି, ତ ମୁଁ x minus y ନ ଲେଖିକି ତା ଜାଗାରେ 12 ଲେଖିଦେଲି। ଏବେ ମୋତେ ମିଳିବ x plus y by 2 minus 12 by 3 ହେଇଯିବ 4 ଇକ୍ୱାଲ୍ ଟୁ 8। ଦେଖ, ମାଇନସ୍ 4ଟା ଆର ପାଖକୁ ଗଲେ କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ଆଉ 8 ସାଙ୍ଗରେ 4 ମିଶିଲେ 12 ହୁଏ। ତ ଆମେ ପାଇବା x plus y by 2 equal to 8 ସାଙ୍ଗରେ 4 ମିଶିଯିବ 12। ବୁଝିପାରୁଛ? ବର୍ତ୍ତମାନ x plus y by 2 ଅଛି, x plus y ସାଙ୍ଗରେ 2 ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 12 ସାଙ୍ଗରେ 2 ଗୁଣନ ହେଲେ 24। ତ ଆମେ ପାଇବା x plus y equal to 24। ଆଉ ୟାକୁ ଦେବା ଇକ୍ୱେସନ୍ 4। ଦେଖ, ଆମେ ପାଇଲେ x plus ୱାଇର ମାନ 24 ପାଇଲେ, x minus ୱାଇର ମାନ 12 ପାଇଥିଲେ। ବୁଝିପାରିଲ? ବର୍ତ୍ତମାନ x ଆଉ ୱାଇର ମାନ କେମିତି ପାଇବା? X ଆଉ ୱାଇର ମାନ ପାଇବା ପାଇଁ ହେଲେ ଦୁଇଟା ସମୀକରଣକୁ ମିଶାଇବା ପାଇଁ ପଡ଼ିବ, ମାନେ ସମୀକରଣ 3 ସାଙ୍ଗରେ ସମୀକରଣ 4କୁ ମିଶାଇବା ପାଇଁ ପଡ଼ିବ। ମୁଁ ଏଇଠି ଲେଖିଦେଉଛି ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4 ମିଶାଇଲେ କ'ଣ ପାଇବା? ଇକ୍ୱେସନ୍ 3 ଅଛି x minus y equal to 12, ଆଉ ଏଠି ଅଛି x plus y equal to 24। ବାଁ ପାଖ ସାଙ୍ଗରେ ବାଁ ପାଖକୁ ମିଶାଇବା ଆଉ ଡାହାଣ ପାଖ ସାଙ୍ଗରେ ଡାହାଣ ପାଖକୁ ମିଶାଇବା, ମାନେ x minus y ସାଙ୍ଗରେ ମିଶାଇବା ଆମେ x plus ୱାଇକୁ ସମାନ 12 ସାଙ୍ଗରେ ମିଶାଇବା ଆମେ 24କୁ, 12 ସାଙ୍ଗରେ ମିଶାଇବା 24। ବର୍ତ୍ତମାନ ପ୍ଲସ୍ ୱାଇ ମାଇନସ୍ ୱାଇ ଏଠି ମରିଗଲେ, ଆଉ ରହିଲା କିଏ ବାଁ ପାଖରେ? X plus x, x plus x କେତେ ହୁଏ? 2x। 2x equal to 12 ସାଙ୍ଗରେ 24 ମିଶାଇଲେ 36, 12 ସାଙ୍ଗରେ 24 ମିଶାଇଲେ କେତେ? 36। ବର୍ତ୍ତମାନ ଆମେ ପାଇବା ଏଇ ଦୁଇଟା ଏକ୍ସ ସାଙ୍ଗରେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା ଏକ୍ସ ସମାନ 36 ଡିଭାଇଡେଡ଼ ବାଇ 2। 36ରେ 2 ହରଣ କଲେ ଆମେ ପାଇବା 18। ଏକ୍ସର ମାନ ପାଇଗଲେ ଏଠି 18। ଏକ୍ସର ମାନ ପାଇଲେ କେତେ? 18। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 1ରେ, ଇକ୍ୱେସନ୍ 3ରେ ପକାଅ କିମ୍ବା ଇକ୍ୱେସନ୍ 4ରେ ପକାଇ ଦିଅ, ତୁମେ ୱାଇର ମାନ ପାଇଯିବ। ବୁଝିପାରୁଛ କି ନାହିଁ? ତ ଲେଖ ଯେ ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ ପାଇବା, ଇକ୍ୱେସନ୍ 3 ଲେଖା ହେଇଛି x minus y equal to 12, x ଜାଗାରେ ପକାଇ ଦିଅ 18, 18 ମାଇନସ୍ ୱାଇ ଇକ୍ୱାଲ୍ ଟୁ 12, ଆଉ ଆମେ ୱାଇ ପାଇବା 18 ମାଇନସ୍ 12। ବୁଝିପାରୁଛ? ୱାଇଟାକୁ ତୁମେ ଡାହାଣ ପାଖକୁ ପଠେଇ ଦିଅ, 12କୁ ତୁମେ ବାଁ ପାଖକୁ ପଠେଇ ଦିଅ, ତ ତୁମେ ପାଇବ 18 ମାଇନସ୍ 12 ଇକ୍ୱାଲ୍ ଟୁ ୱାଇ। 18ରୁ 12 କଲେ କେତେ? 18ରୁ 12 କଲେ 6। ତ ଆମେ ପାଉଛେ ୱାଇର ମାନ 6। ୱାଇର ମାନ କେତେ ପାଇଲେ ଦେଖିନିଅ, 6। ୱାଇର ମାନ ପାଇଲେ 6, ଏକ୍ସର ମାନ ଆମେ ଆଗରୁ ପାଇଯାଇଛେ 18। ତ ୱାଇର ମାନ ପାଇଲେ 6, ଏକ୍ସର ମାନ ପାଇଲେ 18। ତ ସମାଧାନ ହେବ ବିଟ୍ 11 ପ୍ରଶ୍ନର 18 ଆଉ 6। ଏକ୍ସର ମାନ ପାଇଥିଲେ 18, ୱାଇର ମାନ ପାଇଲେ 6। ବିଟ୍ 12 ନମ୍ବରକୁ ଟିକେ ଲକ୍ଷ୍ୟ କର। ବିଟ୍ 12 ନମ୍ବର ଅଛି ଆମ ପାଇଁ ଯେ x by a equal to y by b ଅଛି, x by a equal to y by b ଅଛି। ତ ୟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବି ସାଙ୍ଗରେ ଏକ୍ସ ଗୁଣି ଦିଅ, b into x b x equal to a ସାଙ୍ଗରେ ୱାଇ ଗୁଣି ଦିଅ, ଏ ୱାଇ। ବୁଝିପାରିଲେ କି ନାହିଁ? B x equal to a y ଆମେ ଲେଖିଦେଇପାରିବା। ବର୍ତ୍ତମାନ ଏକ୍ସର ମାନ ଏଇଠୁ ବାହାରିଯିବ। ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇବା? ଏ ବିଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା ଏ ବାଇ ବି ୱାଇ। ଦେଖ, ବିଟା ଆମେ ଏ ସାଙ୍ଗରେ ହରଣ କରିଦେଲେ ଏ ୱାଇ ବାଇ ବି ଲେଖିପାରିବ ବା ଏ ବାଇ ବି ୱାଇ। ବୁଝିଗଲା? ତ ଆମେ ଏକ୍ସର ମାନ କେତେ ପାଇଲେ? ଏ ବାଇ ବି ୱାଇ ପାଇଲେ। ବର୍ତ୍ତମାନ ଏଠି ଦ୍ୱିତୀୟ ସମୀକରଣକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି x plus b y equal to a square plus b square, x plus b y equal to a square plus b square। ଦେଖ, x ଜାଗାରେ ଆମେ ଏ ବାଇ ବି ୱାଇ ଲେଖିଦେଇପାରିବା। ତ ଏଠି x ଜାଗାରେ ମୁଁ ଲେଖିଦେମି a by b y, a into x ଜାଗାରେ ମୁଁ ଲେଖିଦେଉଛି a by b y plus b y equal to a square plus b square। ବୁଝିପାରିଲ? ବର୍ତ୍ତମାନ ଏ ସାଙ୍ଗରେ ଏ ଗୁଣିଲେ a square y by b plus b y equal to a square plus b square ଆସିଯିବ। ବୁଝିପାରୁଛ? ବର୍ତ୍ତମାନ ତଳେ ଆମର ଲସାଗୁ ଆସିଯିବ ବି, ଉପରେ ଚାଲିଯିବ a square y plus b into b ହେଇଯିବ b square y Equal to a square plus b square. ବୁଝିପାରିଲ? ବର୍ତ୍ତମାନ y କୁ ଆମେ କମନ୍ ନେବା। Y କୁ କମନ୍ ନେଲେ ଆମେ ପାଇବା a square plus b square divided by b equal to ଡାହାଣ ପାଖରେ ଅଛି a square plus b square। ବୁଝିପାରିଲ? ବୋଥ୍ ସାଇଡ଼ରୁ ଆମେ a square plus b square କୁ କାଟିଦେବା। ଏ ପାଖରେ ଆଉ କିଏ ରହିବ? ଏକ ରହିବ। ବୁଝିପାରିଲ? A square plus b square ସାଙ୍ଗରେ ଏକ ଗୁଣ ନେଇକି ଅଛି ନା। ବର୍ତ୍ତମାନ ବୋଥ୍ ସାଇଡ଼ରୁ ଆମେ a square plus b square କୁ କାଟିଦେଲେ ଆଉ ପାଇବା y by b equal to ଆର ପାଖରେ ଅଛି ଏକ, y by b equal to ଏକ। Y ସାଙ୍ଗରେ b ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଆମେ ପାଇବା y equal to b into ଏକ। B ସାଙ୍ଗରେ ଏକ ଗୁଣିଲେ ସେଇ b। Y ର ମାନ କେତେ ପାଇଲେ? B। Y ର ମାନ କେତେ ପାଇଲେ? B। ଏବେ y ର ମାନକୁ ତମେ କେଇଠି ପକେଇବ? ଏଇଠି ପକେଇ ଦିଅ, x equal to a by b y ଯେଇଠି ଅଛି। ବୁଝିପାରୁଛ ନା ନାହିଁ? ତ ଲେଖିବ ବର୍ତ୍ତମାନ x equal to a by b y। ବୁଝିହେଲା? ଏଠି x ର ମାନ ଆମେ ପାଇଯିବା। ତାହେଲେ x equal to a by b, y ଜାଗାରେ ମୁଁ ପକେଇଦେବି b। ବୁଝିହେଲା? Y ଜାଗାରେ ମୁଁ କେତେ ପକେଇଦେଲି? B। ବର୍ତ୍ତମାନ ଉପର ଆଉ ତଳୁ b କଟିଯିବ, କ୍ୟାନସଲ୍ ହେଇଯିବ, ହେଲା। ଆଉ ଆମେ x ର ମାନ ପାଇବା କେବଳ a। x ର ମାନ କେତେ ପାଇବା? A। ତ ଉତ୍ତର ଆସିଗଲା ଆମର x equal to a, y equal to b। X ଆଉ y ର ମାନ ବାହାରିଗଲା a ଆଉ b। ବୁଝିପାରିଲ? X ଆଉ y ର ମାନ କେତେ ବାହାରିଗଲା? A ଆଉ।